ନମସ୍କାର। ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ବିଶେଷ ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଣ୍ଡ ସବୁଦିନ ଭଳି ଆଜି ବି ମୋ ସହିତ ଅଛନ୍ତି ଡକ୍ଟର ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଉଛନ୍ତି। ଆଜି ବି ସେମିତି ଯୋଡ଼ି ହେଇକି ରୁହନ୍ତୁ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ସାର୍, ନମ୍ବରଟା ଆଉଥରେ ରିମାଇଣ୍ଡ କରିଦେବା।
0674 ଭୁବନେଶ୍ୱର କୋଡ୍। ଆମ ନମ୍ବର ହେଲା 2533492, 2533492। ଆଉ ଗୋଟେ କଥା ମନେ କରୁଛୁ, ଆମେ ଏଠି 3ଟା ବାଜିବାକୁ 5 ମିନିଟ୍ ଯାଏ ଅଛୁ। ଯେହେତୁ ତା ଲାଇଭ୍ ଚାଲିଛି, ଆମେ ଷ୍ଟୁଡ଼ିଓରେ ଅଛୁ। ଯଦି ଏତିକିବେଳେ ଆମକୁ ଫୋନ୍ କରିବେ, ଆମେ ତାର ଆନ୍ସର୍ ଦେବୁ। 3ଟା ପରେ ଆଉ ଫୋନ୍ କଲେ କେବଳ ଆପଣ ହିଁ ପାଇବେ ସେପଟୁ ପିସିଆରୁ ଆନ୍ସର୍, ଯାହା ଆଉ ସବୁ ଚାଲୁନାହିଁ ବୋଲି। ତେଣୁ ଯାହା
ନିହାତି ଭାବରେ ସାର୍ ଯେମିତି କହୁଥିଲେ କି ଆପଣ ଆମ ଲାଇଭ୍ ଚାଲିଥିବା ସମୟରେ ହିଁ ଆମକୁ ଫୋନ୍ କରନ୍ତୁ, ତାହେଲେ ଆପଣ ଆନ୍ସର ପାଇପାରିବେ। ସାର୍, ଯେମିତିକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସବୁଦିନ ଗୋଟେ ପରିବାରକୁ ଯାଉ ଆଉ ଦେଖୁ ସେମାନେ ଲକଡାଉନରେ କେମିତି ଅଛନ୍ତି। ଆଜି ବି ସେମିତି ଗୋଟେ ପରିବାରକୁ ଯିବା। କୋରାପୁଟରେ ଅଛନ୍ତି ଆମ ପ୍ରତିନିଧି ଗୋପାଳ ପାଢ଼ୀ। ସିଧାସଳଖ ତାଙ୍କ ପାଖକୁ ଯିବା, ଦେଖିବା ସେ କୋଉ ପରିବାର ଅଛନ୍ତି ଆଉ ସେଇ ପରିବାର ଲୋକମାନେ କେମିତି ଅଛନ୍ତି। ତ ଗୋପାଳ, ଆପଣ ଏବେ ଯୋଉ ପରିବାରରେ ଅଛନ୍ତି, ସେଠାରେ ଲକଡାଉନରେ ଲୋକମାନେ କେମିତି ଅଛନ୍ତି?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଗୋପାଳ, ଆପଣ ଏବେ ଯୋଉ ପରିବାରରେ ଅଛନ୍ତି, ସେଠାରେ ଲକଡାଉନରେ ଲୋକମାନେ କେମିତି ଅଛନ୍ତି? ଅଧିକ ବିବ୍ରତ ହେଉଛନ୍ତି ନା ଖୁସିରେ ଅଛନ୍ତି ଲକଡାଉନରେ?
ନିହାତି, ଯେହେତୁ ଲକଡାଉନର ତୃତୀୟ ପର୍ଯ୍ୟାୟ ଚାଲି ରହିଛି, ଯଦି କହିବା ଯେହେତୁ ଆଜି ଆମେ 108 ଗାଡ଼ି ଚାଳକ ଲୋକନାଥ ମିଶ୍ରଙ୍କ ପରିବାର ସହିତ ଆମେ ଆଲୋଚନା କରିବା। ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆମେ ସିଧା ପହଞ୍ଚିବା ବର୍ତ୍ତମାନ ଲୋକନାଥ ମିଶ୍ରଙ୍କ ସହିତ। ବର୍ତ୍ତମାନ ଆପଣଙ୍କୁ ଅର୍ଗସ ସ୍ୱାଗତ ସାର୍। ଦେଖନ୍ତୁ, ଲକଡାଉନର ବର୍ତ୍ତମାନ ସାରା ଭାରତରେ ଯଦି କହିବା ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି, ଆଉ ଓଡ଼ିଶାରେ ଦିନକୁ ଦିନ ବୃଦ୍ଧି ପାଉଛି, ଯେ ପଜିଟିଭର ବୃଦ୍ଧି ପାଉଛି। ତାକୁ ନେଇକି ଯଦି କହିବା କୋରାପୁଟ ଚିତ୍ର ଯେହେତୁ ଗୋଟିଏ ପଜିଟିଭ ଅଛି, ବର୍ତ୍ତମାନ ସମସ୍ତେ ସଚେତନ ହେଇଛନ୍ତି, ଯେହେତୁ ଆପଣ ବି ସଚେତନ ଅଛନ୍ତି। ଯାହା ବି ଆମେ ପରିବାରକୁ ଦେଖିଲୁ, ପରିବାର ସମସ୍ତେ ମଧ୍ୟ ସଦସ୍ୟ ମଧ୍ୟ ମୁହଁରେ ମାସ୍କ ବାନ୍ଧିକି ଦୂରତା ବଜାୟ ରଖିଛନ୍ତି, ଯେଉଁଟା ଆପଣଙ୍କୁ ଧନ୍ୟବାଦ। ତ ଯେହେତୁ ଆପଣ ପରିଚୟ ରଖନ୍ତୁ, ଆପଣ କ'ଣ କରନ୍ତି, ଆପଣ ପରିବାର କିଏ କିଏ ରୁହନ୍ତି ସବୁ କହିବେ।
ସାର୍, ଲୋକନାଥ ମିଶ୍ର ସାର୍। ସାର୍, ମୁଁ 108 ଆମ୍ବୁଲାନ୍ସରେ ଡ୍ରାଇଭିଂ କରୁଛି ଆଉ ଆମେ କୋରାପୁଟ ଇଏରେ ଅଛି, ମୁଁ ଆମ୍ବୁଲାନ୍ସରେ ଅଛି ସାର୍।
ଆପଣ ପରିବାର ସବୁ କିଏ କିଏ ରହନ୍ତି, ଆପଣ ଘରେ ସଦସ୍ୟ କେତେ ଜଣ ଅଛନ୍ତି?
ଆମର ଗୋଟେ ପୁଅ, ଗୋଟେ ଝିଅ ଆଉ ମିସେସ୍ ମୋର ସାର୍, ଚାରି ଜଣ ହିଁ ରହୁଛନ୍ତି ଘରେ।
ଦେଖନ୍ତୁ, ବର୍ତ୍ତମାନ ଲକଡାଉନରେ ଆପଣ ଯେହେତୁ ଲୋକଙ୍କୁ ସେବା କରିବା ପାଇଁ 108ରେ ଯାଆନ୍ତି, ପେସେଣ୍ଟକୁ ଯିବା ଆଣିବା କରନ୍ତି, ତ ସେଇ ସମୟରେ ଯେହେତୁ ଲୋକଙ୍କ ଭିତରେ
କେତେବେଳେ ଆସନ୍ତି?
ଆପଣ 100 ଯେହେତୁ 108ରେ ଚାଳକ ଅଛନ୍ତି, ଆପଣ ଡ୍ୟୁଟି କରୁଛନ୍ତି ନା ଘରେ ଅଛନ୍ତି?
ନା ସାର୍, ଡ୍ୟୁଟି ଯାଉଛି ସାର୍। ଡ୍ୟୁଟି ଯାଉଛି।
କେତେବେଳେ ଯାଉଛନ୍ତି?
ଲୋକକୁ ମାନେ ବୁଝାଉଛୁ, ମାନେ ପେସେଣ୍ଟ ସାଙ୍ଗରେ ଜଣେ କି ଦୁଇ ଜଣ ଆସନ୍ତୁ ମେଡ଼ିକାଲକୁ, ଅଧିକା ଲୋକ ଆସନ୍ତୁ ନାହିଁ। ଆଉ ବହୁତ ଲୋକ ଆଇଲେ ମେଡ଼ିକାଲ ଗହଳି କଲେ ମାନେ କରୋନା ଭୟ ଅଛି, ଆପଣ ଆସନ୍ତୁ ନାହିଁ, ଟୋଟାଲି ସଚେତନ ରୁହନ୍ତୁ ବୋଲି ସେମାନଙ୍କୁ ସବୁ ମାସ୍କ ପିନ୍ଧିକିରି ହିଁ ଗାଡ଼ିରେ ବସେଇକିରି ଆଣୁଛୁ। ଆମେ ବି ନିଜେ ବି ମାସ୍କ ପିନ୍ଧିକି ଆମେ ତିନି ଜଣ ଡ୍ରାଇଭିଂରେ ଆସୁଛୁ ଆଜ୍ଞା।
ଦେଖନ୍ତୁ, 108 ଯେତେବେଳେ ଆପଣ ଆସୁଛନ୍ତି, ପେସେଣ୍ଟ ସାଙ୍ଗରେ ଅଭିଭାବକ ବି ଆସିବେ, ସେଇ ସମୟରେ ଗାଡ଼ି ଭିତରେ ଦୂରତା ବଜାୟ ରଖିବା ପାଇଁ ଆପଣ ସଚେତନ କରୁଛନ୍ତି କି ନାହିଁ?
ଆଜ୍ଞା, ଦୂରତା ନିଶ୍ଚିନ୍ତ ଭାବରେ ଦୂରତା ବଜାୟ ରଖୁଛୁ।
ଯେ ଡ୍ୟୁଟି କେତେବେଳେ ଯାଉଛନ୍ତି ଆଉ କେତେବେଳେ ଆସୁଛନ୍ତି?
ମାନେ ପେସେଣ୍ଟ ସାଙ୍ଗରେ ହିଁ ଦୁଇ ଜଣ ହିଁ ବସିପାରିବେ ଅଭିଭାବକ, ତାଠୁ ଅଧିକା ପେସେଣ୍ଟକୁ ଆମେ ଆଣିବାକୁ ମନା କରୁଛୁ, ଟୋଟାଲି ହିଁ ମନା କରୁଛୁ ଆମେ।
ଘରେ ଆସିଲା ପରେ ଘରେ କ'ଣ କାମ କରୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଡ୍ୟୁଟି କେତେବେଳେ ବାହାରୁଛନ୍ତି, କେତେ ସମୟ ଡ୍ୟୁଟି କରି ଘରକୁ ଫେରୁଛନ୍ତି, ଘରକୁ ଫେରିଲା ପରେ ଆପଣ ସଚେତନ ରହିକି ଘରକୁ ଫେରୁଛନ୍ତି ନା ସିଧା ଆସି ଘର ଭିତରେ ପଳେଇଯାଉଛନ୍ତି?
ଆଜ୍ଞା, ମୁଁ ଡ୍ୟୁଟି ବାହାରିକି ଗଲାବେଳକୁ ମାନେ ମାସ୍କ ପିନ୍ଧିକି ଯାଏ, ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିକି ଯାଏ। ମାନେ ସକାଳ 8ରେ ଯାଏ ଆଉ ରାତି 8ରେ ଆସେ ସାର୍। ରାତି 8ରେ ଆସିଲେ ସେଇଠୁ ଆସିଲା ପରେ ସାନିଟାଇଜର ଧରିକି ହାତ ଧୋଇକି ଆଉ ଯେଉଁ ଡ୍ରେସ୍ ସଫା କରିବା ପାଇଁ ବାହାରେ କାଢ଼ିଦିଏ, ସଫା କରିକିରି ଘର ଭିତରେ ପଶେ ଆଜ୍ଞା।
ମାନେ କ'ଣ 12 ଘଣ୍ଟା ଡ୍ୟୁଟି, ଆଉ ଆଜି କ'ଣ ଯାଇନାହାନ୍ତି ନା କଣ?
8ଟା ଯେତେବେଳେ ଆସନ୍ତି 8ଟା ପରେ, ବର୍ତ୍ତମାନ ଯଦି କଥା, ଆଜି ଆପଣଙ୍କର ଡ୍ୟୁଟି ଅଫ୍ ଅଛି ନା କ'ଣ?
ଅଫ୍ ଅଛି ଆଜ୍ଞା, ଆଜି ଅଫ୍ ଅଛି।
12 ଘଣ୍ଟା ଡ୍ୟୁଟି ପରେ ଆସି ବହୁତ ଟାୟାର୍ଡ ହେଇଯାଉଥିବେ, ଘରେ ତ ଆଉ କିଛି କାମ କରିପାରୁନଥିବେ। ସେ ଯୋଉ ସକାଳ
ଦେଖନ୍ତୁ, ଯଦି କହିବା ଆପଣ 12 ଘଣ୍ଟା ଡ୍ୟୁଟି ପରେ ଘରକୁ ଫେରିବା ପରେ ଘରେ ଆପଣ ପୁରା ଥକି ଯାଉଥିବେ, ଆଉ କିଛି ଘର କାମ କରୁଛନ୍ତି ନା ଖାଇକି ଏମିତି ରେଷ୍ଟ ନେଉଛନ୍ତି?
ନାଇଁ ଆଜ୍ଞା, ସବୁ କିଛି କାମ କରୁଛି, ରୋଷେଇ ବାସ ସବୁ କରୁଛୁ ମିସେସ୍ ସାଙ୍ଗରେ। ପ୍ଲସ୍ ଆମ ଘରେ ସେ ମାନେ ଦାନ୍ତିକିଲି ନଳା ଟାଇପ୍ର ମାନେ ଯେଉଁଟା ଦୋକାନ ଦିଆହେଉଛି, ଆଳୁ ଚିପ୍ସ ଫାଳୁ ଚିପ୍ସ ସେଇଟା ଯାକ କରିକି ଦିଆହେଉଛି। ମିଶିକି ଦୁଇ ଜଣ କରୁଛୁ ମିସେସ୍ ସାଙ୍ଗେ। ପୁଅ ବି ଯାଇକି ଘରେ ସାମାନ ପତ୍ର ନିଆ ଆଣା କରେ, ସବୁ କରେ, ସବୁ ପୁଅ ବି କରେ। ଝିଅ ବି ଅଛି, ଝିଅ ସାଙ୍ଗରେ ବି ସବୁ କାର୍ଟୁନ୍ ଫାର୍ଟୁନ୍ ଦେଖିକି ବସିଥାନ୍ତୁ। ହେଲା, ମୋ ପୁତୁରାଟା ଆସିଛି, ସବୁବେଳେ ମୋ ପାଖରେ ରହୁଛି ଇଏ, ସବୁ ଟାଇମ୍ରେ ମୋ ପାଖରେ ରହୁଥାଉଛି ଇଏ।
ଆଚ୍ଛା, ତାଙ୍କ ମିସେସକୁ ପଚାରନ୍ତୁ।
ସାର୍, ଯଦି କହିବା ଇଏ ଗୋଟେ ଖୁସିର କଥା, ଯେହେତୁ ଜଣେ 108ର ଆଜ୍ଞା, 108 ଯେହେତୁ ଗୋଟେ ଚାଳକ 12 ଘଣ୍ଟା କାମ କରିବା ପରେ ମଧ୍ୟ ଘରକୁ ଆସି ନିଜ ସ୍ତ୍ରୀ, ନିଜ ପୁଅ ସାଙ୍ଗରେ ଅନ୍ୟ କିଛି ଛୋଟ ବ୍ୟବସାୟ କରିବା ପାଇଁ କିଛି ଘରେ ତିଆରି କରିକି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ତା ପାଇଁ ବି ସମୟ କାଟୁଛନ୍ତି।
ବାह, ବହୁତ ଖୁସି, ବହୁତ ଖୁସିର କଥା।
ଥକିବାର ପ୍ରଶ୍ନ ବି ଆସୁନି, ଯେହେତୁ ସବୁ ସମୟରେ ସେ 24 ଘଣ୍ଟାରେ ଯେତିକି ନିଜର ଦାୟିତ୍ୱ କାମ କରିବା କଥା, ପିଲାମାନଙ୍କର ଭବିଷ୍ୟତ ପାଇଁ ଯାହା ନିଜର ଦାୟିତ୍ୱ ଅଛି ତାକୁ ନେଇକି ତୁଲିବା ପାଇଁ ବର୍ତ୍ତମାନ ସେ ପୁରା ଲାଗି ପଡ଼ିଛନ୍ତି।
ବାह, ତାଙ୍କ ମିସେସକୁ ପଚାରିବା, ତାଙ୍କ ମିସେସକୁ ପଚାର।
ବର୍ତ୍ତମାନ ସିଧାସଳଖ ଆମେ ଭାଉଜଙ୍କ ପାଖକୁ ପହଞ୍ଚିବା। ଯେହେତୁ କ'ଣ କହିବେ ଭାଉଜ? ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଭାଇ ତ 12 ଘଣ୍ଟା କାମ କରି ଘରକୁ ଫେରୁଛନ୍ତି, ଯଦି କହୁ ସିଏ ଯେ କହୁଛନ୍ତି ଯେହେତୁ ସବୁ ପ୍ରକାର ସହଯୋଗ ସାହାଯ୍ୟ କରୁଛନ୍ତି, କ'ଣ ସବୁ କାମରେ ଲାଗୁଛନ୍ତି, କ'ଣ ସବୁ ସେ ଆପଣଙ୍କୁ ସହଯୋଗ କରୁଛନ୍ତି, କ'ଣ ସବୁ ଦାୟିତ୍ୱ ନେଉଛନ୍ତି, ଅଧିକ ସମୟ କ'ଣ କାମ କରୁଛନ୍ତି ନା ଘରେ ଆସି ଥକି ପଡ଼ି ବସୁଛନ୍ତି? ଯାହା କହିଲେ ସତ ନା ମିଛ?
ମୁଁ ରଶ୍ମି ମିଶ୍ର। ମୋ ଘରେ ସବୁ କାମ ମୁଁ କଲେ ବି ତାଙ୍କେ ଟିକେ ଅଧିକା କରୁଛନ୍ତି। ମୋ ରୋଷେଇବାସରେ ତାଙ୍କେ ପ୍ରାୟ କରୁଛନ୍ତି। ଡ୍ୟୁଟିରେ ଆଇଲେ ମୁଁ ଟିକେ କରିବାଟା।
କ'ଣ ସବୁ ରୋଷେଇ କରନ୍ତି?
ତାଙ୍କେ ସବୁ ରୋଷେଇ ଆସେ ତାଙ୍କୁ, ମାନେ ଚିକେନ୍, ମଟନ୍, ମାଛ, ମାନେ ବିରିୟାନୀ, ଯାହା ତମେ କହିପାରିବେ ତାହା।
ମାନେ କ'ଣ କ'ଣ ଏଇ 2-3 ଦିନ ଭିତରେ କ'ଣ ସେଠି କରିକି ଦେଇଛନ୍ତି?
ଆଜି ବି ହେଇଛି ସବୁ କିଛି।
କ'ଣ
ଆଚ୍ଛା,
ଆଜି ଚିକେନ୍ ହେଇଛି, ଚିଲି ହେଇଛି, ମାଛ ହେଇଛି, ବିରିୟାନୀ ହେଇଛି। ଆଉ ଆମ ଗେଷ୍ଟମାନଙ୍କୁ ଡକେଇଛୁ, ଭଉଣୀମାନଙ୍କୁ। ଆଉ ଖୁସିରେ ରହିବା, ତାଙ୍କେ ଡ୍ୟୁଟି ଇଏ କରୁଛନ୍ତି, ଖୁସିରେ ରହିକିରି ଘରେ ସମସ୍ତେ କିଛି ବନେଇକି ଖାଇବା ପାଇଁ ବୋଲିକିରି ଡକେଇଛୁ।
ଆଉ ତାଙ୍କୁ ପଚାର, ସେ ତ ଲକଡାଉନ ଜାଣିପାରୁନଥିବେ, କାରଣ ତାଙ୍କ ସ୍ୱାମୀ ତ ଘରେ ରହୁନାହାନ୍ତି, ସକାଳ 8 ରାତି 8, ତେଣୁ ଲକଡାଉନଟା ତାଙ୍କୁ କେମିତି ଲାଗୁଛି?
ଏମିତି ଇଏ କରୁଛୁ, ପୁଅ ଝିଅ ସାଙ୍ଗରେ ଟିକେ ସମସ୍ତେ ଖୁସିରେ ରହିବା ପାଇଁ କରୁଛୁ ନା।
ଦେଖନ୍ତୁ, ଗୋଟିଏ ଆଉ ଗୋଟେ ପ୍ରଶ୍ନ ଆସେ, ଯେହେତୁ ଲକଡାଉନରେ ସମସ୍ତେ ଘରେ ରହିଲେ, କିନ୍ତୁ ଲୋକଙ୍କ ସେବା କରିବା ପାଇଁ ସେ ଚାଲିଯାଆନ୍ତି ସକାଳ 8ରୁ ରାତି 8। ତ ବର୍ତ୍ତମାନ ବିପଦ ସମୟରେ ମଧ୍ୟ ପରିସ୍ଥିତି ଯେଉଁ ପ୍ରକାର ସୃଷ୍ଟି ହେଇଛି, ଲୋକଙ୍କ ଭିତରେ ଡର ସୃଷ୍ଟି ହେଇଛି, କିନ୍ତୁ ଆପଣଙ୍କ ସ୍ୱାମୀ ଭାଇଙ୍କ କଥା ମୁଁ କହୁଛି, ଯେତେବେଳେ ସେ ପଳେଇ ଯାଆନ୍ତି ସକାଳ 8 ରାତି 8ରେ ଫେରନ୍ତି, ଆପଣଙ୍କୁ କିଛି ଡର ଲାଗୁନି? ସେ କେଉଁ ପରିସ୍ଥିତିରେ ସାମ୍ନା କରୁଥିବେ, କାଳେ ସେମିତି କିଛି ଘଟଣାକୁ ସେ ଘଟଣା ଜାଗାରେ ପହଞ୍ଚିବେ କି, ଏମିତି କେବେ ଡର ଭୟ ଆପଣଙ୍କ ମନରେ ସୃଷ୍ଟି ହେଇଛି କି ନାହିଁ? ଯଦି ହେଇଛି, କେବେ ସଚେତନ କରିଛନ୍ତି କି ନାହିଁ?
ନାଇଁ, ସେମିତି କିଛି ଲାଗୁଛି, ଡର ବି ଥାଉଛି। ନହେଲେ ଲୋକଙ୍କର ସେବା କରୁଛନ୍ତି ତ ଟିକେ ଭଲ ଇଏ ଲାଗୁଛି। ଆଉ ଡର ବି ଥାଉଛି, ଯାହାହେଲେ ବି ଡର ବି ଥାଉଛି। ଗାଡ଼ି ଇଏରେ ଯିବାଟା ସବୁଆଡ଼କୁ ଡର ଭୟ ଲାଗିଥାଉଛି। ଆଉ ସେମିତି ହେଇକିରି ରହୁଛୁ ଟିକେ ଆଉ ଡରିକିରି ମଧ୍ୟ।
ତାଙ୍କ ଡାହାଣ ପାଖରେ ଯିଏ ବଇଛନ୍ତି କ'ଣ ତାଙ୍କ ପୁଅ ନା କିଏ?
ଲୋକଙ୍କର ସେବା କରିବାଟା ଭଲ ଇଏ କରିକି ରହିଯାଇଛୁ।
ବାସ୍, ବଢ଼ିଆ କୋଶ୍ଚିନ୍।
ଆଜ୍ଞା ହଁ, ତାଙ୍କ ପୁଅ ପାଖ ଆମେ ସିଧାସଳଖ ପୁଣି ପହଞ୍ଚିବା। ଏବେ ବର୍ତ୍ତମାନ କେଉଁ କ୍ଲାସରେ ସେ ପାଠ ପଢ଼ୁଛନ୍ତି, ବର୍ତ୍ତମାନ ତା ସହିତ ମଧ୍ୟ ଘରେ ଯେହେତୁ ରହୁଛନ୍ତି, ଘରେ ସବୁ କ'ଣ କାମ କରୁଛନ୍ତି, ତା ସହିତ କ'ଣ ଶିକ୍ଷା ପାଉଛନ୍ତି, ଘର ଭିତରେ ବାପା ବୋଉ ଅଛନ୍ତି, କ'ଣ ଶିଖୁଛନ୍ତି, ତା ସାଙ୍ଗରେ ଯଦି କହିବା ପାଠ ସାଙ୍ଗରେ ବି ଚାଠ ବି ଦରକାର, ତା ସାଙ୍ଗରେ କିଛି ଅନ୍ୟ କିଛି ଜ୍ଞାନ ବି ଦରକାର।
ସେ କୋଉଥିରେ ପଢୁଛି? ବାସ୍, ସେଇଟା ବଡ଼ କଥା।
ତ ବର୍ତ୍ତମାନ ଯଦି କହିବା, ଦେଖ ତମେ ବର୍ତ୍ତମାନ କେଉଁ ଶ୍ରେଣୀରେ ପାଠ ପଢ଼ୁଛ, ଆଉ କେଉଁ ଯଦି କହିବା ଆଜି ଅଫ୍ରେ ଅଛନ୍ତି, ଯଦି ସ୍କୁଲକୁ ଯାଉନାହାନ୍ତି ବା କଲେଜକୁ ଯାଉନାହାନ୍ତି, ସମସ୍ତେ ଘରେ ବସୁଛନ୍ତି, ପାଠ ପଢ଼ାପଢ଼ି କେମିତି ହେଉଛି, ତା ସହିତ ଘରେ ବି କ'ଣ ସବୁ ଦାୟିତ୍ୱ ନେଉଛ, କ'ଣ କାମ ଶିଖୁଛ, କ'ଣ ସାହାଯ୍ୟ ସହଯୋଗ କରୁଛ?
ମୋ ନାଁ ରୁଦ୍ରାଶିଷ ମିଶ୍ର। ମୁଁ 10th କ୍ଲାସ୍ରେ ପଢ଼େ, ବିକାଶ ବିଦ୍ୟାଳୟ ସ୍କୁଲରେ ପଢ଼େ। ମୁଁ ଏବେ ତ ସ୍କୁଲ କଲେଜ ସବୁ ଛୁଟି ହେବାରୁ ମୁଁ ଘରେ ବହି +2 ଫାର୍ଷ୍ଟ ଇୟର୍ ବହି ଆସିକି ଟିକେ ଟିକେ ଦେଖେ ବସିକିନା ସନ୍ଧ୍ୟାରେ। ଆଉ 4ଟାରୁ 6ଟା ମୁଁ ମଉସାମାନଙ୍କ ସହିତ ଖେଳିବାକୁ ଯାଉଛି। ତାପରେ
ଖେଳିବାକୁ କ'ଣ ଯାଉଛି? ଲକଡାଉନ ପରା, ଆଉ ବାହାରୁ କ'ଣ ଯାଉଛି?
4ଟାରୁ 6ଟା ଯାଇ
କ'ଣ ସବୁ ଘରେ ସବୁ କ'ଣ କ'ଣ କରୁ, ସାହାଯ୍ୟ କରୁଛ, କ'ଣ ସହଯୋଗ କରୁଛ, ତା ସହିତ ଯଦି କହିବା ପାଠ ପଢ଼ାପଢ଼ି କେତେ ସମୟ ପାଠ ପଢ଼ୁଛ, ଆଉ ସକାଳୁ କେତେବେଳେ ଉଠୁଛ, ଉଠିକି ସବୁ କ'ଣ କରୁଛ?
ସକାଳେ ଉଠିକିରି କ'ଣ କରୁଛି, ଘର କାମ କ'ଣ କରୁଛି?
ମୁଁ ସକାଳେ 5ଟା ଅଧେରେ ଉଠେ। 5ଟା ଅଧେରୁ 7ଟା ଯାକ ମୁଁ ୱାକିଂ ଯାଏ ଚାଲି ଚାଲି। ତାପରେ ୱାକିଂ ଯାଇକି ଆଇଲା ପରେ ବ୍ରସ୍ କରିକି ଗାଧା ପାଧା ହେଇକି ଜଳଖିଆ ଖାଏ। ତାପରେ ମୁଁ 10ଟାରୁ 12ଟା ଯାକ ବହି +2 ଫାର୍ଷ୍ଟ ଇୟର୍ ବହି ଟିକେ ଦେଖିଥାଏ, ଫିଜିକ୍ସ କେମିଷ୍ଟ୍ରି ବହି ଯାକ ଦେଖିଥାଏ। ତାପରେ ଏବେ ମୁଁ 4ଟାରୁ 6ଟା ଖେଳିବାକୁ ଯାଏ। ଆଉ ଘରେ ମୁଁ 6ଟାରୁ ଆଇଲା ପରେ ହାତ ଗୋଡ଼ ଧୋଇକି ଘରେ ନଳା ପ୍ୟାକିଂ କରେ। ତାପରେ ଯେତିକି ସାମାନ କରାହେଇଥାଏ ମୁଁ ପ୍ୟାକିଂ କରିକିନା ସନ୍ଧ୍ୟାରେ ଦିଏ, ଦୋକାନ ମାନଙ୍କରେ ଦିଏ।
ତା ପଚାର, ମର୍ଣ୍ଣିଂ ୱାକ୍ ଏକା ଯାଉଛି ନା ଆଉ କାହା ସାଙ୍ଗରେ ଅଛି? ଆଉ ଯଦି ସାଙ୍ଗରେ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି କି ନାହିଁ?
ନିହାତି ଯଦି କହିବା,
କାରଣ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି ନା।
ହଁ, ଯେହେତୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛ, ସେ ସମୟ ସବୁ ସାଙ୍ଗସାଥି କି ଗହଳି କରିକି ଯାଉଛ ନା ଏକା ଯାଉଛ, ନା ଦୂରତା ବଜାୟ ରଖି ଯାଉଛ, ନା ମାସ୍କ ପିନ୍ଧି ଯାଉଛ କି ନା?
ହଁ, ମୁଁ ମାସ୍କ ପିନ୍ଧିକି ଯାଏ। ମୁଁ ଦୂରତା ଦୁଇ ଲୋକ, ଆମେ ମଉସା ଆଉ ମୁଁ ଯାଉ, ଦୁଇ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାଉ ଦୁଇ ଲୋକ ସକାଳେ।
ଓ, ମଉସାଙ୍କ ସାଙ୍ଗରେ। ତା ମଉସାଙ୍କୁ ପଚାରିଲ, ମଉସା ଅଛନ୍ତି ସେଠି?
ନିହାତି ପୁଣି ତାଙ୍କ ପରିବାର ଅଛନ୍ତି।
ତାଙ୍କ ମଉସାଙ୍କୁ ପଚାର।
ମଉସା ନାହାନ୍ତି, ଛୋଟ ନାଇଁ, ମଉସା ତ ନାହାନ୍ତି, ଛୋଟ ଝିଅ ଅଛନ୍ତି।
ଆଉ କିଏ ଅଛନ୍ତି? ଆଉ 2 ଜଣ ଯିଏ ବସିଛନ୍ତି? ନାଇଁ, ଆଉ ବସିଛନ୍ତି ସେ ଯୋଉ, ହଁ, ଯିଏ ତାଙ୍କ
ଆଉ ଯିଏ ଦୁଇ ଜଣ ବସନ୍ତି ତାଙ୍କ ପରିଚୟ ତ ନେବା ଆମେ। ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ହରିଓମ। ମୁଁ ନୀଳାମ୍ବର ମହାପାତ୍ର।
ମୁଁ ଯେଉଁ ଏବେ ଆସିଛି ଆମ ସଡ଼ୁ ଘରକୁ ଆସିଛି, ବଡ଼ ସଡ଼ୁ ଘରକୁ ଆସିଛି, ଲୋକନାଥ ମିଶ୍ର ଘରକୁ।
ଓହୋ।
ତାଙ୍କେ କହିଲେ ଏତେ ଦିନ ହେଲାଣି, ବହୁତ ଦିନ ହେଲାଣି ଆସିନ ବାବୁ, ଆସ ଟିକେ ବସିକି କଥାବାର୍ତ୍ତା ହେବା, ଏତେ ଦିନ ହେଲା ଲକଡାଉନରେ ରହିଯାଇଛେ, ଆଉ କଥାବାର୍ତ୍ତା ହେବ ବୋଲିକିରି କହିଲାରୁ ଆମେ ଆସିଛେ।
ହୁଁ ହୁଁ
ମୁଁ ଆଉ ମୋ ସ୍ତ୍ରୀ ମିଶିକି ଦୁଇ ଜଣ ଆସିଛୁ, ମୋ ଭଉଣୀ ବି ଆସିଛି।
ହୁଁ ଏ କେବେ ଆସିଛନ୍ତି?
ଆଉ ମୁଁ ମଙ୍ଗଳା ମନ୍ଦିର ପୂଜା କରେ ଆଉ ପୁରୋହିତ କାମ ବି କରେ।
କେବେ ଆସିଛନ୍ତି? କେତେ ଦିନ ରହିବେ?
ଆଉ ଲକଡାଉନ ପରବଳରୁ ତ କିଛି ପୂଜା ବିଧି ହେଇପାରୁନି, ଖାଲି ନୀତି କରିକି ଆମେ ବନ୍ଦ କରିଦେଉ।
ଆପଣ କେବେ ଆସିଲେ, କେତେ ଦିନ ରହିବେ?
ନା, ମୁଁ ଆସି ପଳେଇବୁ, ସନ୍ଧ୍ୟାରେ ପଳେଇବୁ, ପାଖରେ କୋରାପୁଟ ହିଁ ଘର ଆମର, 3ଟା 4ଟା ବେଳକୁ ପଳେଇବୁ।
ଏ ଲକଡାଉନ ତ ଆସିବା କଥା ନୁହଁ, ଆପଣ କେମିତି ଆସିଛନ୍ତି ଘରକୁ?
ଯେହେତୁ ସିଏ ସକାଳୁ ଆସିଛନ୍ତି, ସଡ଼ୁ ଘରକୁ ଆସିଛନ୍ତି ପୁଣି ଆଜ୍ଞା,
ଲକଡାଉନ ତ ଆସିବା କଥା ନୁହଁ,
ଯେହେତୁ ଲକଡାଉନଟା ଯେହେତୁ ଘରକୁ ଯେହେତୁ ପହଞ୍ଚିବା କଥା ନାହିଁ, ବର୍ତ୍ତମାନ ଲକଡାଉନଟା କେମିତି ଆସିଛନ୍ତି?
ଆପଣ କେମିତି ଘରେ ପୁରେଇଲେ?
ନାଇଁ ସାର୍, ବହୁତ ଦିନ ହେଲା ଆସିନଥିଲୁ, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ହିଁ ବସିଛୁ, ଅଲଗା ଆସିକି ଦୁଇ ଜଣ ଆସିଛୁ।
ଆପଣଙ୍କୁ ଘରୁ କେମିତି ପୁରେଇଲେ? ସେ ତ ବାହାର କରିଦେବା କଥା।
କ୍ୱାରେଣ୍ଟାଇନକୁ ନିଅ।
ନାଇଁ, ବାହାରେ ସାନିଟାଇଜର ରଖିଛନ୍ତି, ବାହାରେ ଗୋଡ଼ ହାତ ଧୋଇକିରି ଆମେ ଭିତରେ ପଶିଛୁ।
ଆଚ୍ଛା, ହଉ ହଉ, ତାଙ୍କର
ଆପଣଙ୍କୁ କ୍ୱାରେଣ୍ଟାଇନ୍ ନିଆଯିବ ସାର୍ କହୁଛନ୍ତି।
ହଉ ହଉ, ଆଉ ତାଙ୍କ
ତ ନିହାତି ପୁଣି ଆପଣ କ'ଣ କହିବେ ଆଜ୍ଞା?
ନମସ୍କାର, ମୁଁ ମୋନାଲି ମହାପାତ୍ର।
ହୁଁ
ଏଇ ଯେଉଁ ଏସବୁରେ ତ ଦୂର ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, କିନ୍ତୁ ବହୁତ ଦିନ ହେଲା ଆସିନଥିଲୁ। ସେଇ ସକାଶେ ହିଁ ବୁଲିବାକୁ ବହୁତ ବହୁତ ଥର କହିବାରୁ ହିଁ ବହୁତ ଦିନରେ ଆସିଲୁ।
ଘରକୁ ବନ୍ଧୁ ହେଇକି ଆସିଛନ୍ତି କି ଦୂରତା ବଜାୟ ରଖିଛନ୍ତି, ସାନିଟାଇଜରରେ ହାତ ସଫା କରିକି ବି ଆସିଛନ୍ତି, ଘର ଭିତରେ ପ୍ରବେଶ କରୁଛନ୍ତି। ତାଙ୍କ ଝିଅ ମୁହଁରୁ କିଛି ଶୁଣିବା, ସେ ଭେରି ସ୍ମାର୍ଟ, ସବୁ ସେ ଗୀତ ଫିତ ଜାଣେ, ସବୁ ଜାଣେ।
ହୁଁ
ତାଙ୍କ ମୁହଁରୁ ଗୋଟେ ଗୀତ ଶୁଣିବା। ତମ ନାଁ କ'ଣ?
ମନୀଷା ମିଶ୍ର।
ହୁଁ ସେ କ'ଣ?
କୋଉ ଶ୍ରେଣୀରେ ପଢୁଛ?
ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଛି।
ହଁ, କୁହ।
ଗୀତ ଗୋଟେ ଗାଇଲ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚହଳିର ଚଟସି, ଚେହେରାଟି ତାର ଡଉଳ ଡାଉଳ, ବୁଦ୍ଧିରେ ତାର ସରିକି, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସେ ପାଠ ପଢ଼ି, ବାଟ ଯାଉ ଯାଉ ଖସିଗଲା ଗୋଡ଼ ମୁହଁ ମାଡ଼ି ତଳେ ଗଲା ପଡ଼ି।
ତା ପଚାରିଲେ ସେ ଏତେ ପତଳା କାହିଁ ହେଇଛି, କିଛି ଖାଉନି କି?
ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତେଳେ ସେତିକି ଖାତର ନ କରି ଆସୁଅଛି ହୋଇ ତରବର।
ଆଉ ସକାଳୁ କେତେବେଳେ ଉଠିଛି, ଘରେ କ'ଣ କ'ଣ କାମ କରୁଛି ପଚାର।
ପଚାରିଲେ ଗୁରୁ, ଏ କି ହେଲା ଏତେ ସରି ତୋର କି?
ତମେ ସକାଳୁ କେତେବେଳେ ଉଠୁଛ, କ'ଣ ସବୁ କାମ କରୁଛ, ଆଉ ଖାଉଛ ନାଇଁ? କାହିଁକି ଏତେ ପତଳା ଅଛ? ଖାଉଛ ନା ଘରେ ପାଟି ତୁଣ୍ଡ କରୁଛ,
ହଁ, ଜଣା ପଡୁଛି ଝଗଡ଼ା କରୁଛି ବୋଧେ।
ଖେଳା ଖେଳି କରୁଛ, ଖାଇବା ଟାଇମରେ ଠିକ ଖାଉନ, ପଢ଼ାପଢ଼ି କରୁନ ନା କ'ଣ?
ମୁଁ ସକାଳୁ ଜଲ୍ଦି 6ଟା ବେଳେ ଉଠୁଛୁ।
ସେ ଏତେ ଦୁର୍ବଳ କଥା କହିପାରୁନି।
କ'ଣ ଉଠିକି ସବୁ କ'ଣ କରୁଛ ତମର ସକାଳୁ?
ଉଠି ମୁହଁ ଧୋଇ ବ୍ରସ୍ କରି।
ସାର୍ ସେ କ୍ୟାମେରା ସାମ୍ନାରେ କହିପାରୁନାହାନ୍ତି, କିନ୍ତୁ କ୍ୟାମେରା ଟିକେ ହଟିଗଲେ ତାଙ୍କ ପାଟିରୁ ଆମେ କଥା ଶୁଣିପାରିବାନି। ବହୁତ କଥା କୁହେ ଝିଅ।
ଇଲୋ ବୋପାଲ। ଆଚ୍ଛା ହଉ, ଭଗବାନ ତାର ମଙ୍ଗଳ କରନ୍ତୁ। ଖାଲି ଗୋଟିଏ ଲାଷ୍ଟ କୋଶ୍ଚିନ୍ ଯେ ପଚାରନ୍ତୁ ସେ ମିଶ୍ର ବାବୁଙ୍କୁ ଯେ ସେ ଯେଉଁ ବର୍ତ୍ତମାନ ଯେଉଁ ସେବା କରୁଛନ୍ତି ସେଥିରେ ତାଙ୍କୁ କେବେ ବି ଲାଗୁନଥିବ ଲକଡାଉନ ବୋଲି, ତେଣୁ ତାଙ୍କ ଘରେ ତାଙ୍କ ଯେଉଁ 12 ଘଣ୍ଟା ଡ୍ୟୁଟି ଯୋଗୁଁ ତାଙ୍କ ଘରେ ଆଉ କିଛି ଅସୁବିଧା ହଉନି ତ?
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖନ୍ତୁ, ଲକଡାଉନରେ ଯେହେତୁ ଆପଣ ତ ଲକଡାଉନ ପରି ଲାଗୁନଥିବ, ଯେହେତୁ ଆପଣ ଲକଡାଉନ ହଉ ବା ପୂର୍ବ ଦିନ କଥା ଯଦି କହିବା, କିନ୍ତୁ ଆଜି ବି ଆଉ ପୂର୍ବ ଦିନ ଯଦି ତାରତମ୍ୟ କରିବା, ଆପଣଙ୍କୁ ଲକଡାଉନ ପରି ଲାଗୁନଥିବ। ଯଦି ଏ ଭିତରେ ଆପଣ ପରିବାରରେ ଏ ଲକଡାଉନରେ ପିରିୟଡ଼ରେ ବି ଆପଣ ଯଦି ସେବା ଦେଉଛନ୍ତି, ଘରୁ ଚାଲି ଯାଉଛନ୍ତି, କିନ୍ତୁ ଘରେ କେତେ ଖୁସିରେ ଅଛନ୍ତି? ଆଉ ଘରେ କିଛି କେତେବେଳେ ୟାକୁ ନେଇକିନା କିଛି କଥା ଉଠିନି, ମୀମାଂସା ସୃଷ୍ଟି ହେଇନି ତ ଘରେ?
ନାଇଁ, ସେମିତି କିଛି ଆମ ଘରେ କୁହନ୍ତିନି। ଲୋକଙ୍କର ସେବା କରିବା ପାଇଁ ଆମେ ମାନେ ଆସିଛି ଯାଇଛି। ମୁଁ 108ରେ ଜଏନ୍ ହେଇଛି ଯେତେବେଳେ, ସେମାନେ ଜାଣିଛନ୍ତି ହିଁ ଏମାନେ ସେବା କରିବାକୁ ଆସନ୍ତି। କିନ୍ତୁ ଆସିଲା ପରେ ସେମାନେ ରାସ୍ତାରେ ଆମେ ମାନେ ବାହାରେ ରଖାଯାଏ, ସାନିଟାଇଜର ରଖାଯାଏ, ପାଣି ବାଲ୍ଟି ଦେଇ ଦିଅନ୍ତି, ସଫା କରିବା, ସାବୁନ ଫାବୁନରେ ହାତ ଧୋଇକି ଆସିକିରି ଘରେ ବସିବ ବୋଲି କହନ୍ତି। ସେତିକି ହିଁ କରନ୍ତି, ଆଉ ଅଧିକା କିଛି ଘରେ କହନ୍ତି ନାହିଁ।
ଆପଣ ହାତରେ ରୋଷେଇ କରି କେବେ ଭାଉଜ କିଛି ଦେଇଛନ୍ତି ନା ଖାଇବା ପାଇଁ, ଚା କପ୍ ଖଣ୍ଡେ କି ଦେହ ଯେତେବେଳେ ଖରାପ ଥିବ?
ଏ ଗୋପାଳ, ଲାଷ୍ଟ କୋଶ୍ଚିନ୍।
ନାଇଁ, ତାଙ୍କୁ ତ ସବୁବେଳେ ମୁଁ କରିକି ଦିଏ। ସେ ଖାଲି ଭାତ ହିଁ କରେ, ତରକାରୀ ଫରକାରୀ ମୁଁ ଯେତେବେଳେ ଘରେ ରୁହେ ସବୁ କିଛି ତରକାରୀ ଆଇଟମ୍ ଯାହା ଆଇଟମ୍ ହେବ ମୁଁ ହିଁ କରେ। ସେ କେବେ ସେମିତି କିଛି ନାହିଁ, ମୋତେ ଆସି ତମେ କର ବୋଲି କହେ। ଚା ବି ସେମିତି ସକାଳୁ ଉଠିକି ସେ ଦିଏ, ତାପରେ ସେକେଣ୍ଡ ଚାଟା ମୋର, ମୁଁ ହିଁ କରିକି ଚା ଦିଏ।
ତାହେଲେ ତାଙ୍କ ସ୍ତ୍ରୀକୁ ପଚାର, ସେ କ'ଣ ଖାଲି ଶୋଇଥାନ୍ତି? ସେ ଘରେ କିଛି ରୋଷେଇ କରନ୍ତିନି, ଶୋଇଥାନ୍ତି? ଆଉ ସେ ମୁହଁ ଘୋଡ଼େଇଛନ୍ତି, ଜଣା ପଡୁନାହିଁ।
ଦେଖନ୍ତୁ, ଯେହେତୁ ଭାଇ ଯାହା ବି କହିଲେ, ଆପଣ ରୋଷେଇ ଭାର ବେଶୀ ପକେଇ ଦେଉଛନ୍ତି, 12 ଘଣ୍ଟା ବାହାରେ ବି କାମ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଏପଟେ ସ୍ତ୍ରୀର ବି ସେବା କରୁଛନ୍ତି।
ତାହେଲେ ଆପଣ
ଆପଣଙ୍କୁ କେବେ କଷ୍ଟ ଲାଗୁନି ଯେ ସିଏ ସବୁବେଳେ ବାହାରେ କାମ କରୁଛନ୍ତି, ପୁଣି ଘରକୁ ଆସି କିଛି କରୁଛନ୍ତି, କିନ୍ତୁ ମୁଁ ଆଉ କିଛି କରିବା କଥା, ଆପଣ କେବେ ଭାବିଛନ୍ତି କି ନାହିଁ?
ବାସ୍ ବାସ୍ ଦିଅ
ନାଇଁ, ତାଙ୍କୁ ରୋଷେଇ କରିବାକୁ ଭଲ ପାଏ।
ସେ ଆନ୍ସର ଦେଲା।
ମୁଁ କଲେ ବି ମନା କରେ। ମୋତେ ଟିକେ ଚା ବେଶୀ ପସନ୍ଦ, ତାଙ୍କେ ଚା କରିକି ଦେବେ ମୋତେ ଦି ଟାଇମ୍ରେ।
ଯାହା ହଉ,
ହଁ, ତାଙ୍କୁ ରୋଷେଇ କରିବାକୁ ବେଶୀ ପସନ୍ଦ। ମୁଁ କଲେ ମଧ୍ୟ ନାଇଁ, ତମେ ବସ ତ ମୁଁ କରିବି ବୋଲିବେ। ମୋତେ ଖାଲି ଭାତଟା କରିଦିଅ ବୋଲିବେ, ଭାତଟା କଲେ ତାଙ୍କ ଅଲଗା ଜିନିଷ
ବାह ବାह, ଖୁସିରେ। ତାଙ୍କ ପୁଅକୁ ପଚାର, ସେ ବାପାଙ୍କ ପାଖରୁ କିଛି
ଆଜ୍ଞା, ସିଧା ଯଦି କହିବେ, ଭାଇଙ୍କର ଭାଉଜ ପ୍ରତି ବହୁତ ଭଲ ପାଇବା ଅଛି, ଯେହେତୁ ତାଙ୍କୁ ପରିଶ୍ରମର କିଛି ଜଣା ପଡୁନି, ଲୋକଙ୍କ ସେବା କରି ଯେହେତୁ ଘରୁ ଫେରୁଛନ୍ତି, ଘରେ ବି ସେବା କରିବାରେ ସେ ପୁରା ସେଥିରେ ଆତ୍ମସନ୍ତୋଷ ଅନୁଭବ କରୁଛନ୍ତି।
ନାଇଁ, ପୁଅକୁ ପଚାର, ସେ ବାପାଙ୍କ ପାଖରୁ କିଛି ଭଲ ଗୁଣ ଶିଖିଲେଣି କି?
ଆଜ୍ଞା, ଦେଖ, ଗୋଟେ ଜିନିଷ, ତମ ପରିବାର ଯେହେତୁ ଲୋକଙ୍କ ସେବା କରେ, ବାବା ଯାଆନ୍ତି 12 ଘଣ୍ଟା, ତାପରେ ଫେରନ୍ତି, ପୁଣି ଘରେ ବି ସେ କାମରେ ଲାଗିଯାଆନ୍ତି। ଏଇ ଦିଗରେ କେବେ ଦୃଷ୍ଟି ଦେଇ କ'ଣ କ'ଣ ଶିଖିଛ ବାବାଙ୍କ ପାଖରୁ କିଛି ନୀତି ଶିକ୍ଷା, ଯେଉଁଟାକି ଭବିଷ୍ୟତରେ ମୋର କିଛି ଦାୟିତ୍ୱ ଅଛି, ମୁଁ ବି କିଛି ସେବା କରିବି ଆଉ ମୋର ଘରର କାମ ବି କିଛି କରିବି, କେବେ ଭାବିଛ ନା ନାଇଁ?
ହଁ, ମୁଁ ତ ଭାବିଛି। ବାବା କେବେ ରୋଷେଇ କରନ୍ତି ତ ମୁଁ ତାଙ୍କୁ ବେଶୀ ହେଲ୍ପ କରେ, ପରିବା ଆଣିକି ଦିଏ, ତାପରେ କାଟିଦିଏ, ତାପରେ ମସଲା ଆଣିକି ସବୁ ଆଣିକି ଦିଏ। ଆଗକୁ ଭାବିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଗୋପାଳ। ଇଏ ଥିଲେ ଗୋପାଳ ପାଢ଼ୀ, କୋରାପୁଟରେ ଗୋଟେ ପରିବାରକୁ ଯାଇକି ଆମକୁ ଦେଖାଉଥିଲେ, ସେ ପରିବାର ସମସ୍ତେ ମିଳିମିଶିକି ଅଛନ୍ତି। ଜଣେ ଆମ୍ବୁଲାନ୍ସର କର୍ମଚାରୀ ହେଲେ ମଧ୍ୟ ସେ କେତେ ବାହାରେ ରୋଗୀଙ୍କ ସେବା କରିବା ପରେ ବି ନିଜ ପରିବାର ପାଇଁ କିଛି କାମ କରୁଛନ୍ତି, ପର୍ଯ୍ୟାପ୍ତ ସମୟ ବି ଦେଉଛନ୍ତି। ସାର୍, ଏଇ ପରିବାରରୁ ସେମିତି କ'ଣ ମେସେଜ ମିଳୁଛି ଯୋଉଟାକି ଆମ ଦର୍ଶକମାନେ?
ଇଏ ଗୋଟେ ନିଆରା ପରିବାର ଦେଖନ୍ତୁ। ଲକଡାଉନରେ ଯୋଉ ପରିବାର ଆମର ଅଛି, ଲକଡାଉନ ଯେ ପରିବାର ସୁଖ ଓ ଶାନ୍ତି, ସେଥିରେ ଆମର ମେନ୍ ହେଇଛି ଯେହେତୁ ସମସ୍ତେ ବର୍ତ୍ତମାନ ପରିବାରରେ ଅଛନ୍ତି। କାଲି ଆମେ କଟକରେ ଦେଖିଲେ ନା, ତାଙ୍କ ଘରେ କ'ଣ 4 ପୁଅ 4 ବୋହୂ ପରିବାରରେ ଅଛନ୍ତି, ନାଇଁ କି? 4 ପୁଅ 4 ବୋହୂ, ପୁଣି ତାଙ୍କର ପିଲାମାନେ, ପୁଣି ତାଙ୍କ ବାପା ମା ରିଟାୟାର୍ଡ ଅଫିସର, ସେ ପୁଣି ତାଙ୍କ ମା, ମାନେ 4ଟା ପିଢ଼ି କାଲି ଆମେ ଦେଖିଲେ। ତେଣୁ ଲକଡାଉନରେ ଲୋକ ବିରକ୍ତ ହେଉଛନ୍ତି, ତାଙ୍କୁ ଚିଡ଼ଚିଡ଼ା ଭାବ ହେଉଛି, ମୁଣ୍ଡ ଗରମ ହେଇଯାଉଛି, କେମିତି ଦିନ କଟିବ ଜାଣିପାରୁନାହାନ୍ତି, କାରଣ ସେମାନେ ସବୁ ଏକାଠି ଅଛନ୍ତି। କିନ୍ତୁ ଏ ପରିବାରଟା ଗୋଟେ ନିଆରା ପରିବାର, କାରଣ ସିଏ ଯେଉଁ ପରିବାରର ମୁଖ୍ୟ, ଦେଖିଲ କେତେ ବଢ଼ିଆ ଲାଗିଲା, ତାଙ୍କ କଥାରେ କେତେ ଥିଲା, ଏକଦମ ଦମ୍ ଥିଲା, ଯାହା କୁହନ୍ତି ଦମ୍ ଥିଲା। ସକାଳ 8 ରାତି 8, 12 ଘଣ୍ଟା ଡ୍ୟୁଟିରେ ଯାଉଛନ୍ତି। କହିଲେ ମୁଁ 12 ଘଣ୍ଟା ଡ୍ୟୁଟିରେ ଆସିକି ବି ଘରେ ରୋଷେଇବାସ କରୁଛି ଏବଂ ସେ ସାଇଡ଼ରେ ତାଙ୍କର କିଛି ଛଣାଛଣି ଜିନିଷ କରିକିରି ଦୋକାନକୁ ବିକିବାକୁ ପଠାଉଛନ୍ତି, କାରଣ ତାଙ୍କ ରୋଜଗାର ବଢ଼ିବା ପାଇଁ। କେତେ କଥା, ତାଙ୍କ ପୁଅ ବି ସାହାଯ୍ୟ କରୁଛି ପ୍ୟାକିଂ, ତାଙ୍କ ସ୍ତ୍ରୀ, ଏବଂ ସିଏ ତାଙ୍କ ଛୋଟ ପରିବାର। ଏବେ ସିନା ତାଙ୍କର ସଡ଼ୁ ଆସିଛନ୍ତି, ସାନ ସଡ଼ୁ, ଶାଳୀ ସଡ଼ୁ ଆସିଛନ୍ତି ଆଜି ବୁଲି, ଆଜି ସକାଳେ ଆସିଛନ୍ତି, ପୁଣି ସଞ୍ଜବେଳେ ପଳେଇବ। କିନ୍ତୁ ସେମାନେ, ସିଏ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ବଡ଼ ପୁଅ ଆଉ ସାନ, ସେ କ'ଣ କହିଲେ, ମୁଁ ସକାଳ 8ରୁ ଯାଏ ଏବଂ ରାତି 8ରେ ଆସେ, 12 ଘଣ୍ଟା। କିନ୍ତୁ ଆସିଲା ପରେ ବି ଘରେ କାମ କରେ, ଆସିଲା ପରେ ବି ଘରେ ରୋଷେଇବାସ କରେ ଏବଂ ଆଉ ଯାହା କାମ ଥାଏ କରେ। ପ୍ଲସ୍ ସେମାନେ ଯେଉଁ ବିଭିନ୍ନ ପ୍ରକାର ଫ୍ରାଇଂ ଜିନିଷ କରିକିରି ତାକୁ ପ୍ୟାକିଂ କରିକି ଦୋକାନକୁ ପଠାଉଛନ୍ତି, ସେ କଥା କରେ। କେତେ ଖୋଲି ତାଙ୍କ ପୁଅ ବି ସେଥିରେ ସାହାଯ୍ୟ କରେ। ପୁଅ କହିଲା ମୁଁ ସେଟା ପ୍ୟାକିଂ କରେ, ଏବଂ ତାଙ୍କ ସ୍ତ୍ରୀ କହିଲେ ହଁ, ସେ ମୋତେ ଚା କରିକି ଦିଅନ୍ତି। ଏ ତ ଛୋଟ ପରିବାର, ତାଙ୍କ ତ ଲକଡାଉନ କିଛି ନାହିଁ, କାରଣ ସିନା ପୁଅ 10th, ଏ ଦେଖନ୍ତୁ, ପୁଅ 10th class ପରୀକ୍ଷା ଦେଇଛି, ଆଡ଼ମିସନ୍ ହେଇନି କଲେଜରେ, କିନ୍ତୁ ସେ ପ୍ଲସ୍ ଟୁର ବହିପତ୍ର ଆଣିକିରି ପଢ଼ିବା ଆରମ୍ଭ କଲାଣି, କାରଣ ସେ ଆଗୁଆ ଭାବନା। ତା ସାଥିରେ କ'ଣ କହୁଛି, ବାପା ରୋଷେଇ କଲାବେଳେ ମୁଁ ତାଙ୍କୁ ପରିବା ଦିଏ, ମସଲା ଆଣି ଦିଏ, ଏବଂ ତାଙ୍କ ଘରେ ଯେଉଁ ଫ୍ରାଇଂ ଜିନିଷ ତିଆରି ହେଉଛି, ସେ କହେ ଏଇ ନଳ ଗୁଡ଼ା ମୁଁ ତାକୁ ପ୍ୟାକିଂ କରେ, ଜିନିଷ ଗୁଡ଼ା ସଂଗ୍ରହ କରେ। କେତେ ଏଇ ସେଇ ପରିବାର ସୁଖୀ ପରିବାର, ଯେଉଁ ପରିବାରରେ ସମସ୍ତେ ନିଜ ତରଫରୁ ଦାୟିତ୍ୱ ନେଇକିରି, ନିଜ ତରଫରୁ ଦାୟିତ୍ୱ ନେଇକି କାମଟା କରନ୍ତି। ଜଣେ ତମକୁ କହିବ ଏ କାମଟା କର, ତମେ କରିବ, ସେଇଟା ଅଲଗା। ଆଉ ଜଣେ ନେଇକି ନିଜ ତରଫରୁ ମାଗି ନଥିବ, ନିଜ ତରଫରୁ ନେଇକିରି ଥୋଇଦେବ, ସେଇଟା ଆନନ୍ଦ ଲାଗେ। କାରଣ କହିବ ଜଣେ କରିବ, ସେଟା ଠିକ୍ ଅଛି, ଜର୍ନାଲ କଥା, ରୁଟିନ୍ କଥା। କିନ୍ତୁ ଜଣେ କହି ନ ନେଇକିରି ତା ତରଫରୁ ସାହାଯ୍ୟ କଲା, ବାପା ରୋଷେଇ କଲେ ମୁଁ ପରିବା ଦେଇଦେ, ପରିବା କାଟିଦିଏ, ମୁଁ ନେଇ ମସଲା ଦେଇଦେ, ବାବା ଏଇଟା ଦେବି କି ବାବା, କେତେ ଆନନ୍ଦର କଥା। ଏବଂ ସିଏ କହୁଛନ୍ତି, ତାଙ୍କ ସ୍ତ୍ରୀ ବି କହୁଛନ୍ତି, ହଁ ମୋତେ ଟିକେ ଚା ଭଲ ଲାଗେ, ସେ ଚା କରିକିରି ମୋତେ ଦିଅନ୍ତି। କେତେ ଆନନ୍ଦର କଥା କହିଲେ। ଇଏ ଯଦି କାହିଁକି ବଇଛ, ମୋତେ ଚା ଦଉନ, ଚା ପିଇବ, ତା ପାଇଁ ଚା କରିବି, କୁନ୍ଥେଇକି ଦେଲେ ସେ ଚାଟା ମିଠା ଲାଗିବନି। ଦେଖିଲ ନା, ଇଏ ଦିଅନ୍ତି, କାରଣ ସେ ଜାଣିଛନ୍ତି ସ୍ତ୍ରୀକି ଚା ଭଲ ଲାଗେ। ତେଣୁ ବହୁତ ଘରେ ବି ସେଭଳି ହେଇଛନ୍ତି, କାରଣ ଅନେକ ସ୍ତ୍ରୀ ଯେଉଁମାନେ ଘରର ବଡ଼ ବୋହୂ ଏବଂ ସେ କହିଲେ କ'ଣ, ମୁଁ ସମସ୍ତଙ୍କ ପାଇଁ ଜୀବନ ଯାକ କଲି, ମୋ ପାଇଁ କିଛି କଲେନି। ତେଣୁ ସେଠି ଜଣେ ତାଙ୍କ ସ୍ୱାମୀ ଯଦି ନିଜ ତରଫରୁ ଜଣେ ସ୍ତ୍ରୀ ଉଠିଲେ ଚା ଟିକେ କପି ଦେଲେ ତାଙ୍କୁ ଆନନ୍ଦ ଲାଗେ। କାରଣ ବହୁତ ସ୍ୱାଭିମାନୀ ଅଛନ୍ତି ଯେଉଁମାନେ କି ସମସ୍ତଙ୍କ ପାଇଁ କରିବେ, ତାଙ୍କ ମନ ଭିତରେ ଥାଏ କି ମୋ ପାଇଁ ଟିକେ କରିଦିଅନ୍ତା। ଏଇଟା ପ୍ରତ୍ୟେକ ଇମୋସନାଲ ଲୋକ ରହିବ ଯିଏ ଅନ୍ୟ ପାଇଁ। କିନ୍ତୁ ଆଉ ଅନେକ ଅଛନ୍ତି ସେ ମୁହଁରେ ଖୋଲି ଡିମାଣ୍ଡ କରିବେ, ଏଇ ବସୁ କ'ଣ ଗୋଟେ କରିକି ଦେଲୁ। ଆଉ ଅନେକ ଅଛନ୍ତି ଡିମାଣ୍ଡ କରିବେନି, ସେ ଭାରି ଅଭିମାନୀ, ସେମାନେ ଡିମାଣ୍ଡ କରିବେନି। ମୁଁ କାହିଁ କହିବି, ମୁଁ ତ ସମସ୍ତଙ୍କ ପାଇଁ କରୁଛି, ମୋତେ ତ କହୁନାହାନ୍ତି, ଯାହା ମନରେ ଯାହା ଦରକାର ମୁଁ ତ ସେଇ କଥା ଆଣିକି ଦେଇଦେଉଛି, କରିକି ଦେଇଦେଉଛି। ଆଉ ଗୋଟେ ପରିବାର କହିଲେନି ଆମର ଡିମାଣ୍ଡ କିଛି ନାହିଁ, ସେମାନେ ଯାହା କହିବା ପୂର୍ବରୁ ଆମେ କରିକି ଥୋଇ ଦେଉଛୁ ପ୍ରତିଦିନ, ଆଉ ଡିମାଣ୍ଡ କ'ଣ କରିବେ? ତେଣୁ ସେଇଥିପାଇଁ ଏଇଟା ଗୋଟେ ହେଉଛି ଯେ ଯିଏ କହିବ ଆମେ କରିବା, ତା ପାଖେ ନିଆରା ହେଲା ସେ କହିବା ପୂର୍ବରୁ ଆମେ ଯଦି ଅନୁମାନ କରିପାରିବା ବର୍ତ୍ତମାନ କ'ଣ ଦରକାର, ତାକୁ ବଢ଼େଇ ଦେବା।
ତାହେଲେ ସେଇ ପରିବାର ଆନନ୍ଦ ରହିବ। ଆଉ ତାହିଁ ସ୍ନେହ ଶ୍ରଦ୍ଧା ତ୍ୟାଗ। ବଢ଼ିଆ ପରିବାର, ଛୋଟ ପରିବାର, ବହୁତ ଖୁସି ଲାଗିଲା ତାଙ୍କୁ ଏକଦମ।
ଯେମିତି ଶୁଣୁଥିଲେ କି ସାର୍ ଅତି ବହୁତ ସରଳ ଭାଷାରେ ବୁଝେଇଦେଲେ କି କିଛି ସବୁ ପରିବାର ଛୋଟ ହଉ ପଛେ କିଛି ନା କିଛି ଶିଖିବାକୁ ମିଳେ। ଯଦି ଆପଣ ବି ସେମିତି ଏମିତି ପରିବାରରୁ କିଛି ଶିଖିପାରିଲେ, ତାହେଲେ ହୁଏତ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଜାୟ ରହିବ। କିନ୍ତୁ ସାର୍, ତା ପୂର୍ବରୁ ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ରହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ମହମ୍ମଦ ଫିରଦୋସ, ଅନୁପମା ସାହୁ, ଅତୁନ କାନୁନଗୋ, ପଦ୍ମଜା ବାରିକ, ସରୋଜ ପରିଡ଼ା, ବିଜୟ ବାରିକ, ବିଜୟ ବିଜୁ, ସୁଜିତ କୁମାର ଦାସ, ସଂଯୁକ୍ତା ଜେନା, ଅଜିତ କୁମାର ବେହେରା, ଆୟୁଷ୍ମିତା ସାହୁ ଆଣ୍ଡ ପିନୁ ସୀମା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମଧ୍ୟ ଜଣାଉଛନ୍ତି। ଆଉ ଥରେ ଆପଣଙ୍କୁ ରିମାଇଣ୍ଡ କରିଦେଉଛି, ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର ପରିବାରରେ ସୁଖ ଶାନ୍ତି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ଅଛି, ତାହେଲେ ଆମ ପଚାରନ୍ତୁ।
ହଁ, ନାଇଁ, ଆମେ କହୁଛୁ ବୋଲି ଖାଲି କଲ୍ କରିବା ପାଇଁ କଲ୍ କରନ୍ତୁ ନାହିଁ। ଆପଣଙ୍କ ମନ ଭିତରେ ଯଦି ସେଇଭଳି କିଛି ହଁ ନାର ଦ୍ୱନ୍ଦ୍ୱ ଅଛି ଏବଂ ଆପଣଙ୍କ ମନ ଭିତରେ ସେଇଭଳି କିଛି ଗୋଟେ ଘଟଣା ଆପଣଙ୍କୁ କଷ୍ଟ ଦଉଛି, ଆମକୁ ପଚାରନ୍ତୁ, ଆମେ ଖୋଲିକିରି ବୁଝେଇ ଦେବୁ। ଆଉ ଗୋଟେ କଥା ମନନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଥିବେ ସେଇଟା ହୁଏତ ଶହ ଶହ ଲୋକଙ୍କ ମନର ପ୍ରଶ୍ନ ଥିବ, ସେମାନେ ପଚାରି ପାରୁନଥିବେ। କିନ୍ତୁ ଆପଣ କାହିଁ ଏଇଠି ଗୋଟେ କଥା କହିଦେଉଛି, ଆଜି ଜଣେ ଭିଓର ଆମର ଯିଏକି ରେଗୁଲାର ଦେଖୁଛନ୍ତି, ସେ ମୋତେ ଆଜି ଫୋନ୍ କରିଥିଲେ, ଫୋନ୍ ନମ୍ବର କରି କହିଲେ, ସାର୍ ଗୋଟେ କଥା, ମୁଁ ରେଗୁଲାର ଦେଖୁଛି ଆଉ ମୋ ମନ ଘର ଭିତରେ ଯେହେତୁ ମୁଁ ଏକୁଟିଆ ଘରେ ରହୁଛି, ମୋର ସ୍ୱାମୀ କାମ କରୁଛନ୍ତି ଅଫିସ୍, ତାଙ୍କ ଖୋଲିଆଣ ଅଫିସ୍ ଯାଉଛନ୍ତି, ମୁଁ ଚିଡ଼ଚିଡ଼ା ଚିଡ଼ଚିଡ଼ା ହେଉଥିଲି, ମୋର ଗୋଟେ ଛୋଟ ଝିଅଟେ ଅଛି, ମୁଁ ବହୁତ ଚିଡ଼ଚିଡ଼ା ହେଉଥିଲି, ମୁଁ ଖାଲି ମୋର ସିନିୟରମାନଙ୍କୁ, ଆମେ ଏକୁଟିଆ ଅଛୁ ଭୁବନେଶ୍ୱରରେ, ଆଉ ମୁଁ କାହା ପାଖକୁ ଯାଇପାରୁନି, ବନ୍ଧୁବାନ୍ଧବ ପାଖକୁ ଯାଇପାରୁନି କି ଗାଁରୁ ମୋ ମାଆଙ୍କୁ ଡାକି ପାରୁନି, ବହୁତ ଚିଡ଼ଚିଡ଼ା ହେଉଥିଲି, ବହୁତ ରାଗ ଆକ୍ରମଣ କରୁଥିଲି ଆଙ୍କ ସହିତ। କିନ୍ତୁ କାଲିର ପ୍ରୋଗ୍ରାମରେ ଆପଣଙ୍କ ଯେଉଁଭଳି ଆଲୋଚନା ହେଲା ଏବଂ ଯେଉଁ ଗୋଟେ ଦୁଇଟା ପ୍ରଶ୍ନ ଆସିଲା, ଶୁଣିଲା ପରେ ମୁଁ ଏତେ ହାଲକା ହେଇଗଲି, ଏତେ ହାଲକା ହେଇଗଲି ସାର୍, ମୋର ଚିଡ଼ଚିଡ଼ାପଣ ନାହିଁ ଏବଂ ଖୁସି ଲାଗି ଯେ ମୁଁ ସେଇଥିପାଇଁ ଆପଣଙ୍କ ନମ୍ବର ଯୋଗାଡ଼ କରି ଆପଣଙ୍କୁ ଆଜି ଫୋନ୍ କଲି। ଆଉ ସାର୍ ବହୁତ ଭଲ ଲାଗେ, ମୁଁ ପ୍ରଶ୍ନ ପଚାରି ପାରିଲିନି କ'ଣ ଆଉ ନାହିଁ, କିନ୍ତୁ ଆପଣଙ୍କର ସେଇ ପ୍ରଶ୍ନର ଆଲୋଚନାରୁ ଜାଣିକିରି ମୋତେ ବହୁତ ହାଲକା ଲାଗିଲା। ମୋ ପୁରା ବ୍ରେନ୍ ଯାହା ମୋ ମଇଳା ଥିଲା ମନରୁ ସବୁ ଖଲାସ ହେଇଗଲା। ମୁଁ ଆଜି ରିଲାକ୍ସ, ଏକଦମ ରିଲାକ୍ସ କରୁଛି। ହଁ ସାର୍, ସତ କଥା ଆପଣ ଯେଉଁଟା କହିଲେ, ଆମେ ଯେଉଁ ପର୍ଯ୍ୟନ୍ତ ନିଜେ ଅନୁଭବ ନ କରିବା, ଆମେ ଯେଉଁ ପର୍ଯ୍ୟନ୍ତ ଭିତରେ ଇଣ୍ଟରନାଲାଇଜ୍ ନ କରେ ହେବନି। ସାର୍ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏଠୁ ଦେଖିଲେ ତ ସେ କାଲି ସେ କନେକ୍ଟେଡ୍ ଥିଲେ ଏବଂ ତାପରେ ସେ କହିଲେ ହଁ ମୋତେ ବି ଅର୍ଚ୍ଚନା ମ୍ୟାଡ଼ାମ୍ କାଲି ଧନ୍ୟବାଦ ଦେଇଛନ୍ତି, ମୋ ନାଁ ପଢ଼ିଛନ୍ତି ଏବଂ ମୁଁ ଲେଖିଥିଲି ଆଉ ବହୁତ ମୁଁ ରିଲାକ୍ସ ଲାଗିଲା କାଲି ଗୋଟିଏ ପ୍ରୋଗ୍ରାମ। ଏଇ ଦେଖ
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଏବେ ଯେମିତି କହୁଥିଲେ ଚିଡ଼ଚିଡ଼ା ଲାଗୁଛି, ତ ମଣିଷକୁ ଏ ରାଗ କେତେବେଳେ ଆସେ ଆଉ ସେଇ ରାଗି ମଣିଷଟା ନିଜ ରାଗକୁ କେମିତି କଣ୍ଟ୍ରୋଲ କରିବ?
ତମେ ତମ ନିଜ ଜୀବନ କହୁନ କେବେ ତମେ କାହା ଉପରେ କ'ଣ ରାଗିଛ। ମୁଁ ଜାଣିଛି କ୍ୟାମେରା ଲାଇଭ୍ ଚାଲି, ତମେ କେବେ କହିବନି, କହ ନାଇଁ ମୁଁ କାହା ଉପରେ ରାଗିନି। ସେଦିନ ଯେମିତି କହିଲ ମୁଁ କାହା ଉପରେ କ'ଣ ଈର୍ଷା କରିନି ନା କ'ଣ ଗୋଟେ କହିଲ, ସେ କ'ଣ କୋଉ ଲୋକ ରାଗିନି, ସମସ୍ତେ ଯେତେ ସାଧୁ ମୁନି ହେଲେ ବି ସମସ୍ତେ ରାଗିବେ, ଭାବିବାର କିଛି କଥା ନାହିଁ। ତେଣୁ ତମେ କୁହ ଆଗ, ତମେ କେତେବେଳେ ଚିଡ଼ଚିଡ଼ା ହେଇଛ?
ସାର୍, ଚିଡ଼ଚିଡ଼ା ସେତେବେଳେ ଲାଗେ ଯେତେବେଳେ ଆମେ ଚାହୁଁଥିବା ଜିନିଷଟି
ଆମେ ନାହିଁ, ମୁଁ ପଚାରୁଛି ଅର୍ଚ୍ଚନା କେତେବେଳେ ଚିଡ଼ଚିଡ଼ା ହେଇଛି?
ସାର୍, ଯେତେବେଳେ ମୁଁ ଚାହୁଁଥିବା ଜିନିଷଟି ମୋ ସହିତ ହୁଏନି କିମ୍ବା ମୁଁ ଚାହୁଁଥିବା ଜିନିଷଟି ମୁଁ ପାଇପାରେନି।
ବାସ୍ ସରିଲା, ତମେ ତ ଆନ୍ସର ପାଇଗଲ, ତମ କ୍ୱେଶ୍ଚନ ଆନ୍ସର ତମେ ପାଇଗଲ। ଆଉ ତମେ ତ ସବୁବେଳେ କହୁଛ ସାର୍ ସରଳ ଭାବରେ ବୁଝୁଛନ୍ତି, ମୁଁ ତ କେବେ ଜଟିଳ ନୁହଁ। ତେଣୁକରି
ସାର୍, ଏଇ କଥା ଉପରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ସ୍ମିତା ଦାସ। ତ ଆଗ କଲଟି ନେଇଯିବା। ସ୍ମିତା, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର, ଗଡ୍ ବ୍ଲେସ୍ you, ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କରନ୍ତୁ। କୁହ।
ଆଜ୍ଞା, ମୋର ଦିଟା ଝିଅ ଅଛନ୍ତି, ବହୁତ ଛୋଟ, ଗୋଟେ 12 ବର୍ଷର, ଗୋଟେ 7 ବର୍ଷର। ଆଉ ମୋ କଥା ମାନୁନାହାନ୍ତି ଜମାରୁ। ମୁଁ କହିଲି ସାରଙ୍କ କଥା ତମେ ମାନିବ ଯାହା କହିଲେ। ମୁଁ କହିବି ଟିଭି ସାମ୍ନାରେ ଟୋଟାଲି ଦେଖିବନି, ଆଖିରେ ପ୍ରେସର ପଡିବ, ଦୂରେଇକି ଟିକେ ବସ। ସେ ଜମା ମୋ କଥା ମାନୁନାହାନ୍ତି, ଯୋଉ କଥା ମନା କରୁଛି ସେ ସେଇ କାମ କରୁଛନ୍ତି। ଆଜି କହିଲି ମୁଁ
ନାଇଁ, ବର୍ତ୍ତମାନ ଆମର ପ୍ରୋଗ୍ରାମ ସେ ଦି ଝିଅ ଯାକ ଦେଖୁଛନ୍ତି ତ?
ଆଜ୍ଞା।
ହଁ, ତାଙ୍କୁ ଦେଖୁଛନ୍ତି ଯେ ବର୍ତ୍ତମାନ ଯଦି ମୁଁ ତାଙ୍କୁ କହିବି ତମେ କାହିଁକି ମାନୁନ, ସିଏ ଏଡ଼େ ବଡ଼ ଲମ୍ବା ଲିଷ୍ଟ ଦେଇଦେବେ ଯେ ମାମା ଆମ କଥା ବି ମାନୁନାହାନ୍ତି। ତେଣୁ ମାମା ତ ଏତିକି ପାଖରେ ବସୁଛନ୍ତି। ମୋର କହିବା କଥା ହେଲା, ଜଣେ 12 ବର୍ଷର ଆଉ ଜଣେ 5 ବର୍ଷର ନା 7 ବର୍ଷର, ଯୋଉ କହିଲେ ଯେ ଆପଣ ବର୍ତ୍ତମାନ କେବେ ଭାବନ୍ତୁ ନାହିଁ ଯେ ସେ ଆପଣଙ୍କ କଥା ମାନୁନାହାନ୍ତି, ଭାବନ୍ତୁ ଯେ ସିଏ ନିଜେ ନିଜେ ରିଅଲାଇଜ କରିପାରୁନାହାନ୍ତି ଯେ ଟିଭି ପାଖକୁ ବସିଲେ କ'ଣ ହବ। ତେଣୁ ଆପଣ ଆଜିଠାରୁ ଆଉ ତାଙ୍କୁ କହିବା ବନ୍ଦ କରିଦିଅନ୍ତୁ। ସେ ତ ଶୁଣୁଛନ୍ତି, ତାଙ୍କୁ କହିବା, କାରଣ ସେ 12 ବର୍ଷର ପିଲା, ନିଶ୍ଚିତ ଭାବରେ ସେ ବୋଧେ ସପ୍ତମର ପଢ଼ୁଥିବ, ନିଶ୍ଚିତ ଭାବରେ ସପ୍ତମରେ ପଢ଼ୁଥିବ କି ସପ୍ତମ ପାସ୍ କରି ଅଷ୍ଟମ ଯାଉଥିବ। ତେଣୁକରି ଆପଣ ମୋଟେ ଆଉ ତାକୁ ଦୋଷ ଦିଅନ୍ତୁନି, ଗାଳି ଦିଅନ୍ତୁନି, ବୁଝାନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ। ସେ ଯାହା କରୁଛି କରୁ, କାହିଁକି ନା ସେ ଆଉ ଛୋଟ ପିଲା ନାହିଁ। ଆପଣ ଯେତେ କହିବେ ସେ ତୁତୁ ମେମ ଆଉ ଯୁକ୍ତି ହେବ ଏବଂ ତାଠୁ ସାନ ଭଉଣୀ ଶିଖିବ। ତେଣୁ ବର୍ତ୍ତମାନ ତାର କଥା ହେଉଛି କ'ଣ, ସିଏ ନିଜେ ଭଲ କାମ କରି ସାନ ଭଉଣୀକି ଶିଖିବାର କଥା। ତେଣୁ ଆପଣ ଯୋଉଟା ଆପଣଙ୍କର ମତ କହିଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଦେଖେ, ଏଇ ଟିଭି ପାଖରେ ବସିଲେ, ଟିଭି ପାଖରେ ବସିଲେ ଆଖିରେ ପ୍ରେସର ପଡ଼ିବ, ଚଷମା ପିନ୍ଧା ହେବ, ଏତିକି କହିଦେବେ, ଆଉ କିଛି ନାହିଁ। କାରଣ ବେଶୀ ଗେଜେ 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 ହେଲେ, ବିରକ୍ତ ହେଲେ ସିଏ ବି ରିଆକ୍ଟ କରିବ, ସିଏ ବି ଯୁକ୍ତି କରିବ। ତାପରେ ଆଉ ହଁ ମମି ତ କହୁଛି, ପାଗଳ କହୁଛି, ଆଉ ସବୁ ଆଉ ଆପଣ ତାକୁ କହିବେ, ଆପଣ ସ୍ୱାମୀଙ୍କୁ କହିବେ, ପ୍ଲସ୍ ବନ୍ଧୁବାନ୍ଧବଙ୍କୁ କହିବେ, କିଛି ନାହିଁ। ଛୋଟ ପିଲା ସେ ନୁହଁ, ସେ 12 ବର୍ଷର ହେଲାଣି, ସପ୍ତମରେ ପଢ଼ିଲାଣି କି ଅଷ୍ଟମରେ ପଢ଼ୁଥିବ। ତାପରେ ଧୀରେ ଧୀରେ ସେ ଦେଖିବେ ଆଉ 2 ବର୍ଷ ପରେ ସେ ମାଟ୍ରିକୁଲେସନ୍ 10th ପରୀକ୍ଷା ଦେବ। ତେଣୁ ଖାଲି ଆପଣ ଗୋଟେ ମା ହିସାବରେ ଗାଇଡ଼ କରନ୍ତୁ, ତାପରେ ଇମ୍ପୋଜ କରନ୍ତୁ ନାହିଁ। ଏବଂ ମୋ କଥା ମାନୁନାହିଁ ବୋଲି ଏଇଟା ହେଲା କମ୍ପ୍ଲେନ୍, ମୁଁ ତ ଖୋଲିକିରି ଆପଣଙ୍କୁ କହୁଛି, କିଛି ନାହିଁ। କାରଣ ଆଜିକାଲି 6-7 ବର୍ଷର ମୋ ନାତୁଣୀ, ତାର ଏଇ 30 ତାରିଖରେ 7 ବର୍ଷ ପୂରିବ, ସିଏ ଯାହା ବୁଝୁଥିବ ସେଇଆ। ତେଣୁକି ତାଙ୍କୁ ଆମେ ଇମ୍ପୋଜ କଲେ ହେବ ନାହିଁ, ତେଣୁ ଆମେ ତାଙ୍କୁ ବାଟଟା ବତେଇ ଦେବା। ଏ କାମଟା କଲେ ଆର ପ୍ଲସ୍ ପଏଣ୍ଟ ଏଇଟା, ମାଇନସ୍ ପଏଣ୍ଟ ଏଇଟା, ଏଇଟା କଲେ ତୋର କ୍ଷତି ହେବ। ତାପରେ ଧୀରେ ଧୀରେ ବୁଝିବେ। କାରଣ ଆଜିକାଲି ପିଲାମାନେ ଆଜିକାଲି ଟିଭି ଦେଖି, ଚାରିଆଡ଼େ ଦେଖି ସେମାନେ ଏତେ ନିଜକୁ ଏକ୍ସପୋଜ ମନେ କରୁଛନ୍ତି, ମ୍ୟାଚୁର୍ଡ ମନେ କରୁଛନ୍ତି, ଭାବୁଛନ୍ତି ଆମେ ଯେଉଁଟା କରୁଛୁ ଖରାପ। ତେଣୁ ଟିକେ ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଆଉ ବେଶୀ କ'ଣ, ଆଉ ଗୋଟେ କଥା ହେଉଛି ମା ମାନେ କ'ଣ, ସେ ଗୋଟେ କଥାକୁ ବାରମ୍ବାର କହୁଥିବେ, ହେଲେ ପିଲାମାନେ ବିରକ୍ତ ହେଇଯିବେ। ତେଣୁ ଆମେ ଟିକେ ଧୈର୍ଯ୍ୟ ରଖିବା, ବୁଝେଇ ଦେବା। ଏବଂ ଆପଣ ନିଜେ ଗୋଟେ କଥା କରନ୍ତୁ, ଆପଣ ଟିଭି ପାଖରେ ବସିବେନି, ଗଲା ସରିଲା, ସେ କେତେ ଦିନ ବସେ ବସୁ ବସୁ, ଏହା ହେଲା କଥା। ଆଉ ମୁଁ ତାକୁ ସେ ଶୁଣୁଛି ମୋ କଥା, ମା ଦେଖେ, ମା କହିବ, କିନ୍ତୁ ଆଖି କାହାର ଖରାପ ହେବ? ଆଖି ନିଜର ଖରାପ ହେବ। ଆଉ ଅନେକ ସମୟରେ ସେଗୁଡ଼ାକ ମୁଣ୍ଡ ଉପରେ ପଡ଼ିବ, ଆଉ ଏଇଗୁଡ଼ା କଥା ମୁଣ୍ଡରେ ପୁରେଇଲେ କ'ଣ ପାଠ ପଶିବନି, ତେଣୁ ନିଜର କ୍ଷତି ହେବ। ତମେ ଆଜିକାଲି ୟଙ୍ଗ ପିଲାଙ୍କୁ କହେ, ତମେ ନିଜକୁ ଭଲ ପାଅ, ନିଜର ମଙ୍ଗଳ କଥା ଭାବ, ନିଜର ଭବିଷ୍ୟତ କଥା ଭାବ। ମା ତ କହିବା କଥା କହିବ, କହି କହିକି ରହିଯିବ, କ୍ଷତି କାହାର ହେଉଛି ନିଜର ପଚାର। ତମେ ଯଦି ନିଜକୁ ଭଲ ପାଉଛ, ଯେମିତି ନିଜ ଡ୍ରେସ୍କୁ ଭଲ ପାଉଛ, ନିଜ ଜୋତାକୁ ଭଲ ପାଉଛ, ନିଜର ଚେହେରାକୁ ଭଲ ପାଉଛ, ସେମିତି ନିଜର ଜୀବନଟାକୁ ଭାବ। ଟିଭି ଦେଖିକିରି ଆଖି ଖରାପ ହେବ, ମୁଣ୍ଡ ବିନ୍ଧିବ, ଦେହ ଖରାପ ହେବ, ପାଠ ପଢ଼ିବନି, କ୍ଷତି କାହାର ହେବ? ଏତିକି ଟିକେ ନିଜ ସହିତ କଥା ହୁଅ, ନିଜକୁ ଭଲ ପାଅ, ନିଜର ଭବିଷ୍ୟତ ମଙ୍ଗଳ ହେବ।
ନିଶ୍ଚିତ ଭାବରେ ସ୍ମିତା, ଆଶା କରୁଛି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ସାର୍ ଅତି ସରଳ ଭାଷାରେ, ଯେମିତି ମୁଁ ସବୁବେଳେ କହୁଛି କି ସବୁ କୋଶ୍ଚିନ୍ର ଆନ୍ସର ସାର୍ ଅତି ସରଳ ଭାଷାରେ ଆପଣମାନଙ୍କୁ ବୁଝେଇ ଦେଉଛନ୍ତି, ସେଥିପାଇଁ ଆଶା କରୁଛି କି ଆପଣ ଆପଣଙ୍କ କୋଶ୍ଚିନ୍ର ଆନ୍ସରଟା ପାଇଥିବେ। ସାର୍, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ରହିଛନ୍ତି, ଅବିନାଶ ନାୟକ। ସେ ପଚାରୁଛନ୍ତି କି ଦୁନିଆରେ କିଛି ବି ମୋର ନୁହେଁ, ନା ସୁଖ ନା ଦୁଃଖ, ନା ଜିତିବା ନା ହାରିବା, ନା ପାଇବା ନା ନ ପାଇବା, ସବୁ ଜାଣି ଶୁଣିକି ବି ମଣିଷ କାହିଁକି ଏମିତି ଅଜଣା ହୁଅନ୍ତି?
ହଁ, ଯିଏ ଅଜଣା ହେଉଛି ତାକୁ ପଚାର, କାରଣ ଆମେ ତ ଅଜଣା ହଉନୁ। ତେଣୁକରି ଆମେ ତ ଅଜଣା ହଉନୁ, କାରଣ ଆମେ ଜଣା ହେଇଛୁ ବୋଲି ହସୁଛୁ, କିଛି ନାହିଁ କେଉଁଥିରେ ଆମେ ଆନନ୍ଦରେ। ମୋତେ ଯେଉଁମାନେ ସାର୍ କେମିତି ଅଛନ୍ତି, ମୁଁ କହିଲି ଆଉ ଥରେ ପଚାରିବେ, ମୁଁ ଏକ୍ସେଲେଣ୍ଟ ଅଛି। କାହିଁକି? ମୁଁ କହିଲି ଆନନ୍ଦରେ କୁତୁ କୁତୁ ହଉନାହୁଁ କି ଦୁଃଖରେ ବି କାନ୍ଦି କାନ୍ଦି ହୁତୁ ହୁତୁ ହଉନାହୁଁ, କିଛି ହବାର ନାହିଁ। ପାଇଲେ ଖୁସି, ନ ପାଇ, ଆମର ଏଇଠି ବି ପ୍ରୋଗ୍ରାମ ହେଇଥିଲା ଲାଇଫ୍ ମନ୍ତ୍ରରେ, ପାଇଲେ ଖୁସି, ନ ପାଇଲେ ଖୁସି, ସହି ଜାଣିଲେ ହସି ଜାଣିବ। ତେଣୁ ଏଇ ଯେଉଁ କଥାଟା କହିଲି ତାର ଉତ୍ତର ହେଲା ଯେ କିଏ କ'ଣ ହେଲା ଆମେ ଦେଖିବାନି, ମୁଁ କ'ଣ ହେଲି। କାହିଁ ମଣିଷ ଭିତରେ ଯୋଡ଼ିଏ ଅଛି, ଦେବତ୍ୱ ଅଛି, ଦାନବତ୍ୱ ଅଛି, ରାକ୍ଷସ ପଣିଆ ବି ଅଛି। ଏଇ ମଣିଷ ପାଠଶାଠ ପଢ଼ିକିରି, ମୁଁ କହିଛି ବାରମ୍ବାର, ପାଠଶାଠ ପଢ଼ିକିରି ବି ଅବାଟରେ ଯାଉଛି, ଚୋରି କରୁଛି, ମିଛ କହୁଛି, ଲାଞ୍ଚ କରୁଛି, ହିଂସା କରୁଛି, ଗର୍ବ କରୁଛି ଏବଂ ଜମି ପାଇଁକି ଭାଇକି ହାଣୁଛି, ବାପାକୁ ବାଡ଼ଉଛି, କ'ଣ ନ କହୁଛି। ତେଣୁ ଏମାନେ କାହିଁକି ଏମିତି ହେଉଛନ୍ତି ସେଥିପାଇଁ ୱରିଡ୍ ହୁଅ ନାହିଁ। ସେଥିପାଇଁ ଦିନେ ୱରିଡ୍ ହୁଅନ୍ତି, ସମୟ ନଷ୍ଟ କରେ। କିଏ କ'ଣ କଲା ପାଠଶାଠ ସେଗୁଡ଼ା ୱରିଡ୍ ହେବାନି। ୱରିଡ୍ କେଉଁଥିପାଇଁ ହେବା ମୁଁ କହିଦେଉଛି, କନସର୍ନ ନିଜ ପାଇଁ। ଅବିନାଶ, ନିଜକୁ ପଚାର, ମୁଁ ଅମଣିଷ ହଉନି ତ, ମୁଁ ଅବାଟରେ ଯାଉନି ତ, ମୋ ଭିତରେ ଲୋଭ ନାହିଁ ତ, ଏଇଟା ପଚାର। କିଏ କ'ଣ କଲା ଆମ ହାତରେ ନାହିଁ। ଇଭିନ୍ ବାପା ମା ଜନ୍ମ କରୁଛନ୍ତି ପିଲାଙ୍କୁ, କିନ୍ତୁ ପିଲାଙ୍କ ଉପରେ ଅଧିକାର ନାହିଁ, ଭାଗ୍ୟ ଦେଇନାହାନ୍ତି, କିଛି ନାହିଁ। ସେ ଖାଲି ଗାଇଡ୍ କରିବେ, କରିବା କଥା ସେମାନେ କରିବେ। ସବୁ ପିଲାମାନେ ଜାଣିଛନ୍ତି କୋଉଟା ଭଲ କୋଉଟା ଖରାପ, କେହି ଜାଣିନାହାନ୍ତି, କିନ୍ତୁ ନିଜର ଡିସିସନ୍, କର୍ମ ଯେପରି ଫଳ ସେପରି। ତେଣୁ ଅବିନାଶ, ନିଜକୁ ତମେ ପଚାର, ମୁଁ ଅମଣିଷ ହଉନି ତ, ମୁଁ ଅବାଟରେ ଯାଉନି ତ, ମୁଁ ସବୁ ଜାଣିକିରି ପୁଣି ସେଥିରେ ଅଜଣା ହଉନି ତ, ଏଇଟା ନିଜକୁ ପଚାର। କାରଣ ନିଜେ ଯେତେବେଳେ ସୁଧୁରି ଯିବ, ତମେ ଆଉ 10 ଜଣଙ୍କ ପାଇଁ ଏକ୍ଜାମ୍ପଲ୍ ହେଇଯିବ। ଏଇଟା ମୁଁ ବି କହିନି, ସ୍ୱାମୀ ବିବେକାନନ୍ଦ କହିଛନ୍ତି, never try to change others. ଅନ୍ୟକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର ନାହିଁ, ତା ହାରିଯିବ। ନିଜକୁ ପରିବର୍ତ୍ତନ କର, ନିଜର ଭାବନାକୁ ପରିବର୍ତ୍ତନ କର, ନିଜର ଅନୁଭବକୁ ପରିବର୍ତ୍ତନ କର, ନିଜ ଭିତରେ ଥିବା ମଇଳାକୁ ଆଗ ଚିହ୍ନ। ନାଇଁ ଲୋକ ଚିହ୍ନିବେନି। ଡ୍ରେସଟା ପୁରୁଣା ହେଇଗଲାଣି, ମୁଁ ଡ୍ରେସ୍ କିଣିବି, ଲୋକଙ୍କୁ ରାତିରେ ନିଦ ହବନି। ଲକଡାଉନ ପରେ ଖୋଲିଲା ଡ୍ରେସ୍ ଦୋକାନ, ସକାଳୁ ଯାଇକି ହାଜର, ମୁଁ 5ଟା ଡ୍ରେସ୍, ଓହୋ ନକଲେ ଜୀବନ ଛାଡ଼ିଯିବ। କିନ୍ତୁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ସେ ଯୋଡ଼ିଏ ଡ୍ରେସ୍ରେ ଚଳିଛନ୍ତି। ମାନେ ମୁଁ ବୁଝିପାରେନି ଲୋକଙ୍କର କଥା, କିନ୍ତୁ ସିଏ ଆମେ ଶୁଣିବା, ହସିବା, ରହିବା, ହଉ ଆଉ କିଣି ପିନ୍ଧି ରାତିରେ 3 3ଟା ଡ୍ରେସ୍ ଚେଞ୍ଜ କରୁଥା। କିନ୍ତୁ ଆମେ ମୁଣ୍ଡ, ଆମେ କିନ୍ତୁ ନିଜ ଅବିନାଶ ନିଜକୁ ପଚାର, ମୁଁ ଅଜଣା ନୁହଁ ତ, ମୁଁ ଅମଣିଷ ନୁହଁ ତ, ମୁଁ ଅବାଟରେ ଯାଉନି ତ, ମୋ ଭିତରେ ଅହଂ ନାହିଁ ତ, ମୁଁ କେତେ ଦୂର ମୁଣ୍ଡକୁ ସଫା କରୁଛି। ଆକୁ ହିଁ କହନ୍ତି ଆତ୍ମସମୀକ୍ଷା, ଆକୁ ହିଁ କହନ୍ତି ଆତ୍ମଶୃଙ୍ଖଳା, ଆକୁ ହିଁ କହନ୍ତି ଆତ୍ମସଚେତନତା। ମୁଁ କେତେ ସଚେତନ। ଏଇ ଦେଖୁନାହାନ୍ତି କ'ଣ ହେଲା ବର୍ତ୍ତମାନ ଭୁବନେଶ୍ୱରରେ ରେଡ୍ ଜୋନ୍, ତଥାପି ରିଲାକ୍ସେସନ୍ କରାଗଲା। ବାପୁଜୀ ନଗରରେ ଯେମିତି ଦୋକାନ ଖୋଲିଲା ଲୋକ ହାଉ ହାଉ ହେଇଗଲେ। ଗତକାଲି ତାକୁ ବାପୁଜୀ ନଗରଟାକୁ ସିଲ୍ କରାଗଲା। କି ପ୍ରକୃତ କଥା! କାହିଁକି ଏତେ ଆମର ସରକାର ଚେଷ୍ଟା କରୁଛନ୍ତି? ତେଣୁ ଆମେ ଦେଖନ୍ତୁ କେମିତି, କିନ୍ତୁ ଆମେ ଏଗୁଡ଼ା ଆଲୋଚନା କରି ସମୟ ନଷ୍ଟ ହେବନି। ଲୋକ ଲକଡାଉନ ମାନୁନାହାନ୍ତି, ଲୋକ ମାସ୍କ ପିନ୍ଧୁନାହାନ୍ତି, ଲୋକ ମର୍ଣ୍ଣିଂ ୱାକ୍, ଆରେ ସକାଳ 7ଟା ଯାଏ ବାହାରିବନି, 5ଟା ବେଳକୁ ମର୍ଣ୍ଣିଂ ୱାକ୍ କରି ସ୍ୱାମୀ ସ୍ତ୍ରୀ ବ୍ୟାଡ଼ମିଣ୍ଟନ ରାକେଟ୍ ଧରିକିରି ଖେଳ ପଡ଼ିଆ ଭିତରେ, ମାନେ କ'ଣ ତମେ ପଦ୍ମଶ୍ରୀ ପାଇବ? ତାଙ୍କୁ କ'ଣ ବତେଇବ? ତେଣୁ କିଏ କ'ଣ କଲା ଦେଖ ନାହିଁ, ମୁଁ କ'ଣ କଲି, ମୁଁ ମାସ୍କ ପିନ୍ଧୁଛି କି ନାହିଁ, ମୁଁ ସୋସିଆଲ ଡିଷ୍ଟାନ୍ସ ରଖୁଛି କି ନାହିଁ, ମୁଁ ହାତ ଧୋଉଛି କି ନାହିଁ, ବାହାରୁ ଆସିଲେ ଡ୍ରେସ୍ ଧୋଉଛି କି ନାହିଁ, ନିଜକୁ ସଜାଡ଼ିବା, ତାହେଲେ ଠିକ୍ ହେବ।
ଯେମିତିକି ସାର୍ କହୁଥିଲେ, ବାସ୍ ନିଜକୁ ହିଁ ସଜାଡ଼ି ପାରିଲେ, ନିଜକୁ ନିଜେ ନିଜେ ଯଦି ସମୀକ୍ଷା କରିପାରିବା, ତାହେଲେ ହିଁ ଆମେ ଆଗକୁ ବଢ଼ିପାରିବା ଆଉ ଜୀବନରେ ଖୁସିରେ ରହିପାରିବା। ସାର୍, ଯେମିତିକି ଆପଣ ଆଉ ଗୋଟେ କଥା
ନାଇଁ, ଆମର ତ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ସୁଖ ଶାନ୍ତି। ଆମେ ଖୋଜିବା ସୁଖ ଶାନ୍ତି, କ'ଣ ଠିକ ନା ନାହିଁ? ଆମେ ସୁଖ ଶାନ୍ତି ଖୋଜିବା। ଯୋଉ ଲୋକ ଯାଉଛି ହାଟକୁ ନଡ଼ିଆ କିଣିବା ପାଇଁ, ସେ କ'ଣ ବାଇଗଣ ଦୋକାନରେ ପଚାରୁଛି ନଡ଼ିଆ ଅଛି କି? ସିଏ ଜାଣିଛି, ଆଗରୁ କିଣିଛି, ନଡ଼ିଆଟା କୋଉ ଜାଗାରେ ଅଛି, କିଏ ବିକୁଛି, ସେ ଯିବ। ଯିଏ ଚିନାବାଦାମ କିଣିବ, ସେ ଯାଇକିରି କ'ଣ ଫଳ ଦୋକାନରେ ପଚାରିବ ଚିନାବାଦାମ ଅଛି? କାରଣ ଚିନାବାଦାମ ବି ଗୋଟେ ଫଳ। ଦେଖିଛି ନାହିଁ, ସେଇ କଣରେ ସେଇ ବୁଢ଼ା ବହିଛି, ଚିନାବାଦାମ ବିକୁଛି। ତେଣୁ ସୁଖ ଶାନ୍ତି ଯିଏ ଖୋଜିବ, ସେ ନିଜ ଭିତରେ ଖୋଜିବ, ମୋ ଭିତରେ ଖୋଜିବ। ଆଉ ଯୋଉ ଲୋକ ଅନ୍ୟକୁ ସୁଖ ଶାନ୍ତିରେ ରଖେଇ ଦଉନାହିଁ, କେଞ୍ଚା ମାରୁଛି କଷିକିରି, ସିଏ କେବେ ବି ସୁଖ ଶାନ୍ତିରେ ରହିବ
ସାର୍, ଆଉ ଗୋଟେ କଥା ହଉଛି, ଆପଣ ଯେମିତି ଏବେ କହିଲେ କି ପାଇଲେ ଖୁସି, ନ ପାଇଲେ ଖୁସି, ତ ଏଇଟା ତ
ମାନେ ଯେମିତି କହିଲେ, ମାନେ ମୁଁ ତ ସତ କଥାଟା କହିଲି।
ସାର୍, ଯଦି ଏଇଟା ସତ କଥା, ତାହେଲେ ଆମେ ଯଦି କିଛି ଜିନିଷ ଯେତେବେଳେ ହରାଇ ଦଉ, ତାହେଲେ ଆମକୁ କଷ୍ଟ କାହିଁକି ଲାଗେ?
ଯାହାକୁ କଷ୍ଟ ଲାଗେ ତାକୁ ପଚାର, ମତେ କାହିଁ ପଚାରୁଛ? ମୁଁ ତ ବୁଝିପାରୁନି।
ସାର୍, କାହିଁକି କଷ୍ଟ ଲାଗେ?
କାହିଁକି କଷ୍ଟ ଲାଗେ ତାକୁ ହିଁ ପଚାର, କାରଣ ତାର ଲୋଭ, ତାର ହଉଛି ଲୋଭ। ମୁଁ କହିନି, ଆମକୁ ବୁଦ୍ଧଦେବ କ'ଣ କହିଥିଲେ? ଦୁଃଖର କାରଣ କାମନାର ବିନାଶ, ଦୁଃଖର କାରଣ କାମନାର ବିନାଶ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ ସେ କହିଦେଇଛନ୍ତି। କିନ୍ତୁ ଆମେ ମାନିବାନି। ଆଉ ଖାଲି ଓଂ ବୁଦ୍ଧଂ ଶରଣ ଗଚ୍ଛାମି, ବୁଦ୍ଧଂ ଶରଣ ସଂଘ ଶରଣ କହିଲେ କ'ଣଟା ହବ? ତେଣୁ ଏଇଠି ଆଉ ଗୋଟେ କଥା ମନେ ରଖ। ଏଇଠି ଶ୍ରୀକୃଷ୍ଣ କ'ଣ କହିଥିଲେ, ବୁଝେଇଥିଲେ ଯେତେବେଳେ ଅର୍ଜୁନକୁ ଶ୍ରୀମଦ୍ ଭଗବତ ଗୀତାରେ 700 ଶ୍ଲୋକ, 18 ଅଧ୍ୟାୟ। ଲୋକ ଗୀତା ପଢ଼ନ୍ତି, ଭଲ ପଢ଼, କିନ୍ତୁ କେତେ ବୁଝିଛ? କ'ଣ କହିଥିଲେ? କର୍ମେଣ ବାଧିକରସ୍ତୁ ମା ଫଳେଷୁ କଦାଚନ। କର୍ମ କରିଚାଲ, ଯାହା ଫଳ ମିଳିଲା ତାହା ହିଁ ସତ୍ୟ, ତା ଦେହରେ ଖୁସି ରୁହ। ଯେ କହ ମୁଁ ଏତେ ପରିଶ୍ରମ କରିଥିଲି, 90 ରଖିବା କଥା, ରଖିପାରିଲି ନାହିଁ, ସେ ଜୀବନ ଖୁସି ହେଇପାରିବ ନାହିଁ। ତୁ ରଖିଥିଲୁ 80, ବର୍ତ୍ତମାନ ରଖିଲୁ 85, 5% ଯେଉଁ ବଢ଼ିଛି ଖୁସି ହ। 80 ରଖିଥିଲୁ, 95 ପାଇଁ ଚେଷ୍ଟା କଲୁ, କିନ୍ତୁ ବର୍ତ୍ତମାନ 95 ଜାଗାରେ 90 ରଖିଲୁ, ଏଇ ଯେଉଁ 10% ପାଇଁ ଆଗ ଖୁସି ହ। କିନ୍ତୁ 10% ନାହିଁ, ମୋର ହେଲା ନାହିଁ 95। ତେଣୁ ସେଟା ହେଲା ଲୋଭ। ଲୋଭ ନିଡ୍ ନୁହଁ ଗ୍ରିଡ୍, ନିଡ୍ ନୁହଁ ଗ୍ରିଡ୍। ଆଚ୍ଛା, ମୁଁ କାହିଁକି 95 ହେଇପାରିଲି ନାହିଁ? ସେଥିପାଇଁ ଟିକେ ଆତ୍ମସମୀକ୍ଷା କରିବା, ଇଭାଲୁଏସନ୍ କରିବା। मुझ पे क्या कमी है, मुझ पे क्या कमी है। ବହୁତ ଜିନିଷ ମୁଁ ଦେଖିଛି, ବହୁତ ଲୋକ, ଆଉ ବହୁତ ଲୋକ ଦେଖିଛି, ତାଙ୍କର ଏତେ ଅହଂ, ଏତେ ଗର୍ବ, ସେ ନିଜକୁ ଅତି ବୁଦ୍ଧିଆ ଭାବନ୍ତି ଏବଂ ତାଙ୍କର ସହକର୍ମୀକି କମେଣ୍ଟ ଦିଅନ୍ତି, ତାର ମୁଣ୍ଡରେ ବୁଦ୍ଧି ନାହିଁ, ସେଟା ମୁଣ୍ଡରେ କିଛି ନାହିଁ। ନା, ଠିକ୍ ନୁହଁ। କାରଣ ମୁଁ ବହୁତ ଜାଗାରେ ଅଫିସ୍ ଦେଖିଛି, ମୁଁ ବସିଥାଏ ଚୁପଚାପ, ଅନ୍ୟକୁ ମାର୍କ କରେ, ଅନ୍ୟକୁ ମାର୍କ କରେ। ଯେମିତି ଆମର ବର୍ତ୍ତମାନ ଆଜି ଷ୍ଟୁଡ଼ିଓରେ ଆସିଲା ବେଳେ ମୁଁ ଲବିରେ ବସିଛି, ଆମର ସେଠି ଜଣେ ଭାଇ ସାହେବ କ'ଣ ସିଏ ଫୋନରେ କାହା ସହିତ କଥାବାର୍ତ୍ତା ହେଉଛନ୍ତି। ଫୋନରେ କଥା ହେଇକି ଆସିଲେ, ଆମେ ତିନି ଜଣ ସେଠି ଅଛୁ। ଆଜି ପଚାର କ'ଣ ଖାଇଲଣି? ମୁଁ ଭାବିଲି ମୋତେ ପଚାରିଲେ। ମୁଁ କହିଲି କାହାକୁ ମୋତେ ପଚାରିଲ? ନା ନାଇଁ ନାଇଁ, ମୁଁ ଫୋନରେ କଥା ହେଉଛି। ମୁଁ କହିଲି ତମେ ପାଇଖାନା ଟଏଲେଟ୍ ଯାଇ କଥା ହେଉନ, ଫୋନରେ କଥା ହେଇ ହେଇକିରି ମାଡ଼ି ଆସିଲେ, କ'ଣ ଖାଇଲନି? ସେ କାହାକୁ ପଚାରୁଛନ୍ତି? ଆମେ ଚାରିଜଣ ଅଛନ୍ତି। ମୁଁ ଭାବିଲି ମୋତେ ପଚାରୁଛନ୍ତି କି? ତାଙ୍କର ଉଦ୍ଦେଶ୍ୟ କିଛି ଖରାପ ନୁହଁ, କିନ୍ତୁ କର୍ମଟା ଟିକେ ଏପଟ ସେପଟ ହେଇଗଲା, ଗୁନ୍ଦରା ଗୁନ୍ଦରି ହେଇଗଲା। ତେଣୁ ଗୋଟିଏ କଥା ମନେ ରଖିଲେ, ବର୍ତ୍ତମାନ କ'ଣ ବୁଝିପାରିଲ ନା ନାଇଁ? କ'ଣଟା ବୁଝିପାରିଲ? ତମ ପ୍ରଶ୍ନଟା କ'ଣ ପଚାରିଥିଲ ମନେ ଅଛି ନା ଭୁଲି ଯାଇଛ?
ସାର୍, ନାଇଁ, ପ୍ରଶ୍ନରେ ବି ମୁଁ ପଚାରିଥିଲି ତ ମୋର ମନେ ଅଛି। କାହିଁକି ନା ଆମେ ଯଦି ଆମକୁ କଷ୍ଟ କ'ଣ ପାଇଁ ଲାଗେ ଯେତେବେଳେ ଆମେ କିଛି ହରାଇ ଦଉ, ତାର ଆନ୍ସରଟା ବି ଅତି ସରଳ ଭାଷାରେ ଆପଣ ବୁଝେଇଦେଲେ।
ନାଇଁ, ଠିକ ହେଲା, ବୁଝିଲ କି ନାଇଁ? ତେଣୁକରି ମୁଁ ସେଇଥିପାଇଁ କହିଛି, ଯୋଉମାନେ ଆଧ୍ୟାତ୍ମିକତା ଥିବ, ଆଧ୍ୟାତ୍ମିକର ଅର୍ଥ ଆତ୍ମାକୁ ଚିହ୍ନିଥିବେ, ଯୋଉଟା ଅବିନାଶ କହିଲା, ଅବିନାଶ ବଢିଆ କଥାଟା କହିଛନ୍ତି। ଏଠି ମୋର କିଛି ନୁହଁ, ମୁଁ କ'ଣ ନେଇକିରି ଆସିଛି। ଆଜି ବିରାଟ ବିରାଟ ଯୋଉ ଦେଖିଛ ନା, କୋଉଭଳି ଭାବରେ ବଡ଼ ବଡ଼ ଲୋକମାନେ ଚାଲି ଯାଉଛନ୍ତି, ଫିଲ୍ମ ଅଭିନେତା ଦେଖିଲ, କୋଟି କୋଟି କ'ଣ ନେଇକିରି ଗଲେ? ଆସିଛ ଖାଲି ହାତରେ, ଯିବ ଖାଲି ହାତରେ। ନା ପଦବୀ ଥିବ ନା ନାହିଁ, ଯୋଉ ପଦବୀରେ ବଇଛ ଦିନେ ରିଟାୟାର୍ଡ ହବ। ସବୁ ଜାଣିଛେ, କିଛି ମୋର ନୁହଁ।
କିନ୍ତୁ ଆମେ ଅଜଣା ହେଉଛେ, ସେଇଥିପାଇଁ କି ଅମଣିଷ ହେଉଛେ, ରାକ୍ଷସ ହେଉଛେ, ଲୋକମାନେ ଆମକୁ ଘୃଣା କରୁଛନ୍ତି, ଇଜ୍ଜତ ବି ଦଉନାହାନ୍ତି।
ନିହାତି ଭାବରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ରହିଛନ୍ତି, ସତ୍ୟରଞ୍ଜନ ଯାଜପୁରରୁ। ସତ୍ୟ, ଆପଣଙ୍କୁ ଅର୍ଗସକୁ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମୁଁ ସାର୍ଙ୍କୁ ନମସ୍କାର ଜଣାଉଛି।
ନମସ୍କାର, ନମସ୍କାର।
ମୁଁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ନିଜର ଲୋକମାନେ ଦୁଃଖ ଦିଅନ୍ତି, ନିଜର ଲୋକମାନେ ଯେତେବେଳେ ଦୁଃଖ ଦିଅନ୍ତି, ଜାଣି ଶୁଣି ଦିଅନ୍ତି, ସେତେବେଳେ ମଣିଷ କଣ କଲେ ତାକୁ ଭୁଲି ପାରିବ?
ଆଉ ସେଇ ଭୁଲଟା ହେଲା ଯୋଉ ଅଣ୍ଡରଲାଇନ ନିଜ ଲୋକ, ଯୋଉ ଏଇ ବ୍ରାଣ୍ଡିଂ କରିଦେଲ ନିଜ ଲୋକ, ଆଉ ନିଜ ଲୋକ ଯିଏ ସେ ଦୋଷ ଦୁଃଖ କେମିତି ଦବ ପୁଣି ଜାଣି ଶୁଣିକିରି? ଆମେ ସେଇ ଭୁଲଟା କରୁଛୁ। ଏଇଠି ଓଲଟେଇ ଦିଅ ଯିଏ। ମୁଁ ସେଇଥିପାଇଁ ସବୁବେଳେ କହେ, ଆମେ ଯୋଉ କହୁ ଯେ ମୋର ଅତି ଇଣ୍ଟିମେଟ୍ ସାଙ୍ଗ ଧୋକା ଦେଲା, ମୁଁ କହିଲି ଧୋକା ଖାଇଲା ପରେ ବି କହୁଛ ଇଣ୍ଟିମେଟ୍ ସାଙ୍ଗ, ସେ ଧୋକା ଦେଇନାହିଁ, ଆମେ ଧୋକା ଖାଇଗଲୁ। ତେଣୁ ଆମେ କେତେ ଗୁଡ଼େ ଲୋକଙ୍କୁ ନିଜର ବୋଲି ଭାବିଛୁ, ସେମାନେ ନିଜର ନୁହଁ। ନିଜର ଡେଫିନେସନ୍ କ'ଣ ଟିକେ ନିଜକୁ ପଚାର। ମା ପେଟର ଭାଇ ଜମି ପାଇଁ ବାଡ଼ିଆ ବାଡ଼ି ହେଇ ହଣାହଣି ହେଉଛନ୍ତି, ବାପକୁ ପୁଅ, ମାକୁ ପୁଅ ନେଇକରି ସ୍ତ୍ରୀ କଥାରେ ପଡ଼ି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। ରକ୍ତର ସମ୍ପର୍କ ନୁହଁ, ଭାବର ସମ୍ପର୍କ। ତେଣୁ ନିଜ ଲୋକର କିଛି ଡେଫିନେସନ୍ ନାହିଁ। ନିଜ ଲୋକର ଅର୍ଥ ଯେଉଁଠି ମାଇଣ୍ଡ ମ୍ୟାଚିଂ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ବନ୍ଧନ ଅଛି, ସାକ୍ରିଫାଇସ୍ ଅଛି, ତ୍ୟାଗ ଅଛି। ନିଜେ ପଛେ କଷ୍ଟ ଭୋଗିବ କିନ୍ତୁ ଅନ୍ୟକୁ କଷ୍ଟ ଦେବ ନାହିଁ, ସେଇମାନେ ନିଜ ଲୋକ। ଆଉ ଯିଏ ଆପଣଙ୍କୁ କଷ୍ଟ ଦେଲା ଜାଣି ଶୁଣିକିରି, ସେ ନିଜ ଲୋକ ନୁହଁ। ଆପଣ ଯଦି ଭାବୁଛନ୍ତି ଆପଣ ବୋକାମି, ଆପଣ ଭୋଗିବାଟା ନିଶ୍ଚିତ। ଆଉ ଆପଣ ଯଦି କଥା ନାହିଁ, କଣ୍ଟା ବାଡ଼ରେ ଲୁଗା ପକେଇ କଜିଆ କରିବେ, ଆ ବଳଦ ମତେ ବିନ୍ଧି। ଏଇଟା କନସେପ୍ଟ କ୍ଲିୟର କରିଦିଅ, କିଏ ନିଜ ଲୋକ? ରକ୍ତର ସମ୍ପର୍କ ନୁହଁ ନିଜ ଲୋକ, ଭାବର ସମ୍ପର୍କ, ସ୍ନେହର ସମ୍ପର୍କ। ତେଣୁ ସେ ଯିଏ ଜାଣି ଶୁଣିକିରି ଆପଣଙ୍କୁ କଷ୍ଟ ଦେଉଛି, ସିଏ ମାନେ ନିଜ ଲୋକ ଛାଡ଼ନ୍ତୁ, ତା ସହିତ ସମ୍ପର୍କ ରଖିବା ବି ଉଚିତ ନୁହଁ। କିନ୍ତୁ ଆପଣ ମୋହ ମାୟାରେ ପଡ଼ିକିରି ଯଦି କୁଣ୍ଡେଇ ଦେବେ, ସବୁ ତ ମୋହ ମାୟା, ମାୟାରେ ଚାଲିଛି ବାୟା। ତେଣୁ ଯିଏ ମାୟା, ମୋ ପୁଅ ଛାଡ଼ିବିନି, ମୋ ସ୍ୱାମୀ, ମୋ ସ୍ତ୍ରୀ। ଆରେ 5 ବର୍ଷ 6 ବର୍ଷ ଲଭ୍ କରି ବାହା ହେଇକି 6 ମାସରେ ଡିଭୋର୍ସ ହେଉଛନ୍ତି, ମାନେ ଅଦାଲତକୁ ଯାଇ କହୁଛନ୍ତି ମୋତେ ମାସକୁ ଏତିକି ଦେବୁ, I will sue in the court, ଛାଡ଼ିବିନି। କ'ଣ ସବୁ ତ ଦେଖିଛି ନା। ଆଉ ଏଠି ନିଜ ଲୋକ କିଏ? ଗୋଟେ ଡିକ୍ସନାରୀ କରିବା ନିଜ ଲୋକ କିଏ, ତାପରେ ଗୋଟେ ବହି ବି ଲେଖିବା ନିଜ ଲୋକ କିଏ।
ସାର୍, ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ ନିର୍ମଳ ରାଉତ ଆମକୁ ପଚାରୁଛନ୍ତି, ସାର୍, ଗୋଟେ ପରିବାରରେ ସୁଖ ଶାନ୍ତି ବଜାୟ ରହିବାକୁ ହେଲେ ପରିବାର ଅଧିକ ସପୋର୍ଟ କାହାକୁ ଦେବା ଦରକାର?
ଅଧିକା ସପୋର୍ଟ କିଛି ନାହିଁ, ଏଇଟା ସପୋର୍ଟ ନାହିଁ, ଅଧିକା କମ୍ ଏଠି କିଛି ନାହିଁ। ଯେମିତି ମୁଁ ପଚାରିବି ତରକାରୀରେ ଲୁଣ କେତେ ପଡ଼ିବ, ଜଣା ପ୍ରାକ୍ଟିସ୍। କିନ୍ତୁ ଅଧିକା ହେଲେ ଖାଇପାରିବନି, ଭଲ ଲାଗିବନି, କି କମ୍ ହେଲେ ଖାଇପାରିବନି। କେଉଁଠି ଲେଖା ହେଇନି ଏତିକି ତରକାରୀ କି ଏତିକି, ଏକେ ବହି ଦେଖିକି ରୋଷେଇ କରେନି। ଏକ୍ସପିରିଏନ୍ସ ଚାରେ ସେମିତି ଏକ୍ସପିରିଏନ୍ସ ନିଡ୍ ଅନୁସାରେ। ଯାହାଙ୍କର ଡାଇବେଟିସ୍ ବିନା ଚା, ବିନା ଚିନି, ଅନେକ ଡାଇବେଟିସ୍ ହେଇନି କିନ୍ତୁ ଚିନି କଣ୍ଟ୍ରୋଲ, ବେଶୀ ଖାଉନାହାନ୍ତି, କାଳେ ହେଇଯିବ। ଆଉ ଅନେକ କହୁଛି ଯାହା ଆମ ମଣିଷ ଆଜି ଅଛି କାଲି ମାନେ ଖାଅ ଚିନି, ଖାଅ ମିଠା, ଯାହା ହେଉଛି ଯାହା ହଉ ଦେଖାଯିବ। ତେଣୁ ଡିପେଣ୍ଡସ୍ ଅନ୍ ପର୍ସନ୍, ବୁଝିପାରିଲେ କଥା ନା? ତେଣୁ ଅଧିକା ସପୋର୍ଟ ନାହିଁ, ଯାହାର ଯେତେବେଳେ ଯେତିକି କଣ୍ଟ୍ରିବ୍ୟୁସନ୍ କରିବା, ସପୋର୍ଟ ଦେବା କଥା। କିନ୍ତୁ ଗୋଟିଏ କଥା ମନେ ରଖିବା କଥା, ଜଣେ ସପୋର୍ଟ ଚାହୁଁଛି ତାକୁ ଦେବା ଖୁସି, କିନ୍ତୁ ଆଉ ଜଣେ ସପୋର୍ଟ ଚାହୁଁଛି କିନ୍ତୁ ସିଏ ଲାଜରେ ବା ଭୟରେ ବା ଭାବପ୍ରବଣତାରେ ମାଗି ପାରୁନାହିଁ, କାଳେ କିଏ କ'ଣ ଭାବେ ବୋଲି। ସେଠି ଯଦି ଆମେ ଜାଣିପାରିଲେ ପ୍ରୋଆକ୍ଟିଭଲି, ସେଠି ସପୋର୍ଟ ଦେବାଟା ହେଉଛି ପ୍ରକୃତରେ ଦେବତ୍ୱ। That is ଆଧ୍ୟାତ୍ମିକତା। ଯିଏ ଆତ୍ମାକୁ ଚିହ୍ନିଛି, ଭଗବତକୁ ଚିହ୍ନିଛି, ପରମାତ୍ମାକୁ ଚିହ୍ନିଛି, ନିଜକୁ ଚିହ୍ନିଛି, ସେ କେବେ ବାଟରୁ ଅବାଟକୁ ଯିବ ନାହିଁ। ତା ଆଖିକି ପୁରା ସବୁ ଭଲ କାମ ତକ ଦେଖାଯିବ, ପରଚର୍ଚ୍ଚା ପରନିନ୍ଦା ଆସିବ ନାହିଁ। ତେଣୁ ଗୋଟିଏ କଥା ମନେ, କାହାର ପ୍ରଶଂସା ଚାହାନ୍ତୁ ନାହିଁ। ଏଇ ଯେଉଁ ଆମର ଯାଜପୁର ଯେ ପଚାରିଲେ, ବଢ଼ିଆ କୋଶ୍ଚିନ୍। ଆମେ ଅନେକ ସମୟରେ ଏମିତି ବାଉଳା ହେଇଯାଉ, ନିଜ ଲୋକ, ଆରେ ନିଜ ଲୋକ କିଏ ସେ? ନିଜ ଲୋକ କିଏ ସେ ମୋତେ କହୁନାହାନ୍ତି। ଆମେ ତ ଆଖି ଆଗରେ ଦେଖୁଛୁ କୋଉଭଳି ଭାବରେ ସଂସାର ଭାଙ୍ଗି ଯାଉଛି। ସ୍ତ୍ରୀ କଥାରେ ପୁଅ ମାଆକୁ ନେଇକରି ବୃଦ୍ଧାଶ୍ରମରେ ରଖୁଛି, ବାପଠୁ ପୁଅ ଅଲଗା ହେଇଯାଉଛି, ବାପ ମରିଯାଉଛି ପଛେ ଆସୁନାହିଁ ପୁଅ। ଇଭିନ୍ ଆମର ଭୁବନେଶ୍ୱରରେ ଏଭଳି ଅର୍ଗାନାଇଜେସନ୍ ଅଛି, ଏ ଅମର ସାଥୀ ବୋଲି ମୁଁ ବି କହିଦେଉଛି, ଅମର ସାଥୀ ବୋଲି ଅର୍ଗାନାଇଜେସନ୍ ଜାଗମରାରେ ସେଠି ଜଗମୋହନ ନଗରରେ ହେଇଛି, ଯେଉଁ ଭଦ୍ର ବ୍ୟକ୍ତିମାନେ 6-7 ବର୍ଷ ହେଲା କରିଛନ୍ତି, କେବଳ ଗୋଟିଏ ଉଦ୍ଦେଶ୍ୟ, କାହିଁକି ବହୁତ ବରିଷ୍ଠ ନାଗରିକ ଅଛନ୍ତି, ଧନୀ ଲୋକ ଅଛନ୍ତି, ପିଲାମାନେ ବାହାରେ, ଏଠି ତାଙ୍କର ଡେଥ୍ ହେଇଗଲେ ବି ତାଙ୍କ ଶବ ସତ୍କାର କରିବାକୁ କେହି ନାହାନ୍ତି। ଏଇଭଳି ଗୋଟେ ଦୁଇଟା କେସ୍ ହେଲେ ସେମାନେ ଗୋଟେ କରିଛନ୍ତି। ଏବଂ ନିରଞ୍ଜନ ଯୋଗାଣିଆ ବାବୁ ଜଣେ ବାବୁ ଅଛନ୍ତି, ଏବଂ ସେମାନେ ଆମ ଅର୍ଗସ ଟିଭି ତରଫରୁ ବି ତାଙ୍କର ଆମେ କଭର କରୁଥିଲୁ। ସେମାନେ ସେଠି ଯେଉଁ ସଫେଇ କର୍ମଚାରୀ, ପୋଲିସ ସମସ୍ତଙ୍କୁ ସେ ଦେଇଥିଲେ, ଫେଲିସିଟେସନ୍ କରିଥିଲେ, ପ୍ରଶଂସା ଦେଇଥିଲେ, ସାହାଯ୍ୟ କରୁଛନ୍ତି ଦିନ ରାତି। ଏବେ ବି ସେ ତାଙ୍କର ବହୁତ ଗୁଡ଼ିଏ ଗ୍ରୁପ୍ କରିକିରି ଫ୍ୟାମିଲି, ସେମାନେ ଯେଉଁ ରାସ୍ତାରେ ବୁଲୁଛନ୍ତି କୁକୁର ଗାଈ ଗୋରୁଙ୍କୁ, ସେମାନେ ଦିନକୁ 200 250 ରୁଟି ଆଣିକି ତାଙ୍କୁ ଖାଇବାକୁ ଦେଉଛନ୍ତି। କ'ଣ ସେ ତ ଜଣେ ଅବସରପ୍ରାପ୍ତ, ସେ ଘରେ ବସିନାହାନ୍ତି, କହିଲେ କାହିଁକି ବସିବି?
ତେଣୁକରି ଦେଖନ୍ତୁ, ଏଭଳି ଲୋକ ଅଛନ୍ତି, କୋଟିପତି ଅଛନ୍ତି, ତାଙ୍କ ପୁଅ ଝିଅ ବାହାରେ ଅଛନ୍ତି, କିନ୍ତୁ ବାପା ଉପରେ ରାଗିକିରି ଆସୁନାହାନ୍ତି, ଡଲାର ପଠେଇ ଦେଉଛନ୍ତି। କିନ୍ତୁ ଏମାନେ ଏଠି ପଡ଼ୁଛି, ଡେଡ୍ ବଡି ପଡ଼ୁଛି, ଉଠେଇବାକୁ କେହି ନାହାନ୍ତି। ଦିନେ ଦିନ ନର୍ସିଂ ହୋମ୍ ପଚାରୁଛି କିଏ ଆଙ୍କର ଆସିବ ନେଇକିରି। ଏଇ ପ୍ରକାର ଦେଖନ୍ତୁ କେତେ ଦୁନିଆର ଭିତରେ ଅଛି। ତେଣୁ ପରିବାର ଭିତରେ ବଡ଼ କୋଠା, ବଡ଼ ଗାଡ଼ି, ଟଙ୍କା ଥିଲେ ହବ ନାହିଁ, ସେ ଯେଉଁ ମାନସିକ ଶାନ୍ତି, କିନ୍ତୁ ବାହାରୁ ଜଣା ପଡ଼ୁଥିବ ଭାରି ଖୁସି। ବୁଝିପାରୁଛ କଥା ତ?
ନିଶ୍ଚିତ ଭାବରେ ସାର୍, ଆପଣ ଏତେ ଭଲରେ ବୁଝେଇଦେଲେ କି ଆଶା କରୁଛି ଆମର ଯିଏ ବି ଦର୍ଶକ ଆମକୁ
ମାନେ ମୁଁ ତାହେଲେ ଏଥର ଆଉ ସରଳରେ ବୁଝେଇନି, କାରଣ ତମେ ସବୁଥର କୁହ ସାର୍ ସରଳରେ ବୁଝେଇଦେଲେ, ଆଜି କ'ଣ କହିଲ ଭଲରେ ବୁଝେଇଦେଲେ।
ସାର୍, ସରଳଠୁ ଟିକେ ଅଧିକ ଭଲରେ ବୁଝେଇଦେଲେ, ସେଥିପାଇଁ କହିଲେ ସାର୍।
ଅଧିକ ସରଳରେ ବୁଝେଇଦେଲେ।
ସାର୍, ତା ପୂର୍ବରୁ ଆମେ ଆଲୋଚନା କରିବା, କିନ୍ତୁ ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ରହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ତୃପ୍ତିମୟୀ ସାହୁ, ନିର୍ମଳ ରାଉତ, ସୁନିତା ସାହୁ, ନାରାୟଣ ସାହୁ, ଅବିନାଶ ନାୟକ ଆଣ୍ଡ ସମିତା ମିଶ୍ର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଉଛନ୍ତି।
ତାର ଆଉ ଗୋଟେ କଥା ତମେ କହିଲ ପାଇଲେ ଖୁସି, ନ ପାଇଲେ ଖୁସି। ତମେ ଅନେକ ଥର ଯୋଉ ରିପୋର୍ଟର ଥାନ୍ତି, ଆମେ କହୁଛୁ ଆଉ ଗଲାବେଳକୁ କନେକ୍ସନ କଟିଯାଏ, ହଁ ନା ନାଇଁ? ପୁଣି କନେକ୍ସନ କଟିଯାଏ। ଆମେ କେବେ ଦୁଃଖ କରିଛେ କି?
ନାଇଁ ସାର୍।
କୁହ, ଆମର ପ୍ରୋଗ୍ରାମ ଚାଲୁଥିବ, ହଠାତ୍ ପିସିଆର ଆସିବ, ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆମେ ଅଧଘଣ୍ଟାରେ ବି ପ୍ରୋଗ୍ରାମ ବନ୍ଦ କରୁଛୁ, ହଁ ନା ନାଇଁ ମତେ କୁହ? ଆମେ ମନ ଦୁଃଖ କରିଛୁ କି? ଚିଫ ମିନିଷ୍ଟରଙ୍କ ଥିଲା ସେ 40 ମିନିଟ୍ରେ ବନ୍ଦ, କୌଣସି ମନ ଦୁଃଖ କରୁନଥିଲୁ। ଆମେ ବେଳେବେଳେ ଷ୍ଟୁଡ଼ିଓରେ ବସୁଛୁ, ଏସି କାମ କରୁନି, ବହୁତ ଗରମ ହେଉଛି, ଝାଳ ଗମ ଗମ ବାହାରି ଯାଉଛି, ଆମେ ମନ ଦୁଃଖ କରୁଛୁ କି କୁହ?
ସାର୍, ଯେମିତିକି ଜଣେଇଦେଲେ କି ଆମ ପ୍ରୋଗ୍ରାମ ମାଧ୍ୟମରେ ବି ଜଣେଇଦେଲେ କି ଆମ ଏସି ବୋଧେ କାମ କରୁନି, ସେଥିପାଇଁ ସାର୍ଙ୍କୁ ବହୁତ ଝାଳ ହେଲାଣି, ଗରମ ହେଲାଣି, ସାର୍ ପ୍ରୋଗ୍ରାମ ସାରିକି ଏବେ ପଳେଇବେ।
ତଥାପି ପ୍ରୋଗ୍ରାମ ଚାଲିଛି, ମୋର ହସ ଚାଲୁଛି, ଏଇଟା ପ୍ରମାଣ କରୁଛି ପାଇଲେ ଖୁସି, ନ ପାଇଲେ ଖୁସି।
ସାର୍, ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କ୍ୱେଶ୍ଚିନ୍ କରିଥିଲି କି ମଣିଷଙ୍କ ରାଗ କେତେବେଳେ ଆସେ, ଆଉ ଯେତେବେଳେ ରାଗ ଆସେ ସେ ରାଗି ଲୋକଟି ନିଜ ରାଗକୁ କେମିତି କଣ୍ଟ୍ରୋଲ କରିବ?
ନାଇଁ, କଥାଟେ ତମେ ଏଇ ଯୋଉ ଈର୍ଷା ରାଗ ସବୁ ଗୋଟିଏ, ସେଇ ଯୋଉ ଜିନିଷଟା ଗୋଟେ ରାଗ ହେଲା ଯୋଉ ପ୍ରାପ୍ତି, ଯୋଉ ତମେ ନିଜେ କହିଲ, ମୁଁ ତମକୁ କହିଲି ତମେ କେତେ ଚିଡ଼ଚିଡ଼ା ହୁଅ। ଚିଡ଼ଚିଡ଼ା ଅର୍ଥ କ'ଣ? ରାଗର ଗୋଟେ ଫର୍ମ ହେଲା ଚିଡ଼ଚିଡ଼ା, ରାଗର ଗୋଟେ ଫର୍ମ ହେଉଛି ଚିଡ଼ଚିଡ଼ା। ମଣିଷ ଯେତେବେଳେ କିଛି ଗୋଟେ ମାନେ ସ୍ପେସିଆଲି ରାଗ ଦୁଇଟା ଇସ୍ୟୁରେ, ଗୋଟେ ହେଲା ଇସ୍ୟୁ ବେସ୍ଡ ରାଗ ଆଉ ବ୍ୟକ୍ତି ବେସ୍ଡ ରାଗ, ମାନେ ଲୋକ ବେସ୍ଡ। ଇସ୍ୟୁ ବେସ୍ଡ ରାଗ କ'ଣ ହୁଏ? ତମେ ଗୋଟେ କ'ଣ କାମ କରିବାକୁ ଚାହୁଁଛ, ଯଦି କାମଟା ହେଲାନି, ତମେ ରାଗିକିରି ଉଚ୍ଛନ୍ନ ହେଇକିରି ଯାହା ପାଖେ ତ ଜିନିଷ ବାଡ଼େଇ ଭାଙ୍ଗି ଦିଅ, ମାନେ ତମେ ନିଜ ଉପରେ ସେ ରାଗି ଯାচ্ছে, ମୁଁ ପାରିଲିନି, ହେଲାନି, ନାଇଁ କି ଓ ସିଟ୍, ଏ ଇଂଲିଶ ଷ୍ଟାଇଲ୍ କରନି। ହଁ, ତମେ କାରଣ ସେଠି କୋଉ ଲୋକକୁ ଗାଳି ଦେବାର ନାହିଁ। ତମେ ଦେଖ ଲୋକଟା ତମେ ଚେଷ୍ଟା କଲ ହେଲାନି, ତମର ଫ୍ରଷ୍ଟ୍ରେସନରୁ ରାଗ ହେଇଯାଏ। ତାପରେ ଆଉ ଗୋଟେ ଲୋକ ଯିଏ ତମକୁ ସାହାଯ୍ୟ କରିବା କଥା କଲା ନାହିଁ, କି ତମ ଏକ୍ସପେକ୍ଟେସନ ହେଲା ନାହିଁ, କି ତମକୁ ଧୋକା ଦେଲା, ତମକୁ ଭଲ ପାଉଥିଲା, ଦେଖିଲା ବେଳକୁ ତମକୁ ଆଉ ଭଲ ନାହିଁ, ଆଉ କାହାକୁ ଭଲ ପାଇଲାଣି, ଏକ୍ସଟେନସନ୍। ଏଇ ଯେଉଁ ବ୍ୟକ୍ତି କୈନ୍ଦ୍ରିକ, ସେଇଟା ଇଣ୍ଡିଭିଜୁଆଲ, ସେ ଭାଇ ସହିତ ହେଇପାରେ, ଭଉଣୀ ସହିତ ହେଇପାରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଇପାରେ, ସାଙ୍ଗ ମଧ୍ୟରେ ହେଇପାରେ, ଏଇଟା ରାଗ ହୁଏ କି ତମର ପ୍ରମୋସନ ହେଲାନି, ତମ ସାଙ୍ଗର ପ୍ରମୋସନ ହେଇଗଲା, ତେଣୁ ତମେ ତମ ଉପରେ ଅଫିସର ରାଗିଲ କି ମ୍ୟାନେଜମେଣ୍ଟ ରାଗିଲ, ତେଣୁ ସେଇଟା ହେଲା କନେକ୍ଟେଡ୍ ଟୁ ଏ ପର୍ସନ୍ ଆଉ କନେକ୍ଟେଡ୍ ଟୁ ଇସ୍ୟୁ। ତମେ ଗୋଟେ ଚାହୁଁଥିଲ କିନ୍ତୁ ହେଇପାରିଲାନି, ତମ ରାଗ ହେଇଗଲା, ସେଇଟା ନିଜ ଉପରେ ଫ୍ରଷ୍ଟ୍ରେସନ୍ ରାଗ ହେଲା। ତେଣୁ କିନ୍ତୁ ଯାହା ହଉ ରାଗଟା ଠିକ୍ ନୁହଁ, କାରଣ ରାଗିଲେ ଆଉଟପୁଟ୍ କ'ଣ ହେବ? ତମେ ଗୋଟେ କାଗଜ କଲମ ଧର, ତମେ ଅତୀତରେ ଗୋଟେ ମାସ ଭିତରେ, ମୁଁ ତମକୁ କହୁଛି ଅର୍ଚ୍ଚନା, ତମେ ଗୋଟେ କାଗଜ କଲମ ଧର, ଗତ ମାସେ ଭିତରେ ତମେ କୋଉ କୋଉ ଇସ୍ୟୁରେ ରାଗିଛ, ଆଉ ରାଗିବାର କାରଣ କ'ଣ, ଆଉ ରାଗିବା ଦ୍ୱାରା କ'ଣ ଫଳ ହେଲା ହିସାବ କଲ ଦେଖିବ, ଆଉ ଲାଷ୍ଟକୁ ଦେଖିବ କ୍ଷତି ତମର ହେଇଛି। ଯଦି କେଉଁ ଲୋକ ଉପରେ ରାଗିଲ, ସିଏ ତମକୁ ରଗେଇ ଦେଇକି ପଳେଇଲା, ସିଏ ଧୋକା ଦେଇ ପଳେଇଲା, ତମେ ରାଗିଲ, ତମ ମୁଣ୍ଡ ଗରମ ହେଲା, ତମେ ଇମ୍ବାଲାନ୍ସ ହେଲା, ଡିଷ୍ଟର୍ବ ହେଲା, କିଛି କାମ କରିପାରିଲ ନାହିଁ ଏବଂ ଦିନ ଯାକ କିଛି ଗେଜେ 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 ହେଇ ରହିଲ, କାହିଁ ଆଫେକ୍ଟେଡ୍ ହେଲା, କାହିଁ ଟର୍ଚର ହେଲା? ସେଇଥିପାଇଁ ତ କୁହାହେଇଛି, ଯିଏ ତମକୁ ଯଦି କିଛି ହଇରାଣ କଲା ତ କ୍ଷମା ଦେଇଦିଅ, ସେ କ୍ଷମା ପାଇବାର ଯୋଗ୍ୟ ନୁହଁ, କିନ୍ତୁ ତମେ ଶାନ୍ତିରେ ରହିବାର ଯୋଗ୍ୟ। ତେଣୁ ସେଇଟା ହେଲା କଥା, ଇଏ ହେଲା ଗୋଟେ କଥା। ନମ୍ବର 2 କଥା ହେଲା, ଯଦି ତମେ ଗୋଟେ ଚେଷ୍ଟା କରୁଛ କିଛି ଯାହା ହଉ କି ତମ ମନ ମୁତାବକ ହଉନି, କି ଇଚ୍ଛା ମନ ତମର ଯେମିତି କହିଥିଲ ହଉନି, ହଉନି ତ ହଉନି, that is the truth, that is the truth, accept the truth. ସେଇଥିପାଇଁ ତ ଭଗବତ ଗୀତାରେ କହିଲେ ନା, କର୍ମେଣ ବାଧିକାରସ୍ତ ମା ଫଳେଷୁ। ତମର ଫୋକସ୍ ହେଲା ତମ କାମ, କାମଟା ତମର ଅଧୀନ, ଫଳଟା ଅଧୀନ ନୁହଁ। ମାନିଲାନି ମାନିଲାନି, ସେଥିରେ କ'ଣ ଅଛି? ତ ଭାବିବାର କଣ? ଏଇ ଦେଖ, ସେ କହୁଛନ୍ତି 12 ବର୍ଷର ଝିଅ, ସ୍ମିତା କହିଲେ 12 ବର୍ଷର ଝିଅ ଟିଭି ପାଖରେ କ୍ଲୋଜ୍ ଅଛି, କହିଲେ କଥା ମାନୁନି, ନହେଲେ ତାର କ୍ଷତି ହେବ। ବାପା ମା କ'ଣ ଜନ୍ମ ଦେଇଛନ୍ତି, କ'ଣ ଭାଗ୍ୟ ଦେଇଛନ୍ତି? କିନ୍ତୁ ବାପା ମା ଯଦି ନାଗିଂ ହେବେ, କଷ୍ଟ କରିବେ, ବୁଝିପାରିଲେ କଥା ନା? ତେଣୁ ଆଉ ଯୋଉ ଲୋକଟି ରାଗୁଛି, ସିଏ ଯେତେବେଳେ ରିଅଲାଇଜ୍ କରିବ ଯେ ଏଇଟା ମୁଁ ନିଜର କ୍ଷତି କରୁଛି, ତାପରେ ହଜାର ରୋଗ ଆସିବ, ତାପରେ ସେ ରିଅଲାଇଜ୍ କଲେ ଚେଞ୍ଜ ହେବ। କିନ୍ତୁ ବହୁତ ଲୋକ ରିଅଲାଇଜ୍ କରନ୍ତି ନାହିଁ, କହନ୍ତି ହଁ ମୁଁ ତ ଜାଣିଛି, ମୁଁ ତ ବଦ ରାଗି, ମୁଁ ତ ରାଗି, ଏ ରାଗି ରାଗି ମୋ ଜୀବନ ଯିବ, ଆଉ ଗାଲୁଆ, ତାଙ୍କୁ କିଏ କ'ଣ କହିବ?
ଯେମିତିକି ସାର୍ କହୁଥିଲେ, ବସ୍ ଆପଣ ଯଦି ନିଜ ଭୁଲକୁ ରିଅଲାଇଜ କରିପାରିବେ ତାହେଲେ ଆପଣଙ୍କ ରାଗ ବି ଥଣ୍ଡା ହେଇପାରିବ, ଦେନ୍ ଆପଣ ବି ଖୁସିରେ ରହିପାରିବେ।
ନାଇଁ, ଯେତେବେଳେ ରାଗୁଛନ୍ତି ନିଜକୁ ପଚାରିବେ, ମୁଁ ରାଗିବା ଦ୍ୱାରା କାହାର ଲାଭ ହେଉଛି, ମୋର ଲାଭ ହେଉଛି କି? କାଗଜ କଲମ ଧରିବେ, ମୁଁ ରାଗିଲି, ରାଗିବା ଦ୍ୱାରା ମୋର କ'ଣ ଲାଭ ହେଲା?
ସାର୍, ଆଜି ପାଇଁ ତ ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବାକୁ ପାଇଁ ଆମକୁ ହବ। ତ ଦର୍ଶକମାନଙ୍କୁ ଆଉଥରେ କହି ରଖୁଛି ଆପଣମାନଙ୍କୁ
ନାଇଁ, ତମେ ଯେତେବେଳେ କହିଛ ଏଇଠି ରଖିବାକୁ ହବ, ମୁଁ ମନା କରିଛି କି?
ସାର୍, ନିହାତି ଭାବରେ ଏଇଠି କାର୍ଯ୍ୟକ୍ରମ
ଏଇଥିରୁ ବୁଝିପାରିଲ ତ, ପାଇଲେ ଖୁସି ନ ପାଇଲେ ଖୁସି। ମୋର ତ ଇଚ୍ଛା ଆହୁରି 15 ମିନିଟ୍ କହିବା ପାଇଁ।
କିନ୍ତୁ ତମେ କହିଲ, ଆମେ ରହିଲୁ, ନିୟମ ଶୃଙ୍ଖଳା ପଚାରିଥିଲ ନା?
ଆମ ଦର୍ଶକମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯେଉଁମାନଙ୍କ କମେଣ୍ଟସ୍ ଆମେ ନେଇପାରୁନୁ, ମନ ଦୁଃଖ କରିବାର ନାହିଁ। ଆମେ କାଲି ଆପଣଙ୍କ କମେଣ୍ଟସ୍ ନିହାତି ଭାବରେ ନେବୁ। ସୋ ଆମ ସହିତ ସବୁବେଳେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଜି ପାଇଁ ତ ସମୟ
ଖାଲି ଯୋଡ଼ି ନାହିଁ, ଶିଖନ୍ତୁ।
ଆଜି ପାଇଁ ତ ସମୟ ଶେଷ ହୋଇଛି, ରହୁଛୁ, ନମସ୍କାର।
ନମସ୍କାର।